ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଜୀବନଟି ଗୋଟେ ଲମ୍ବା ରାସ୍ତା। ଏ ରାସ୍ତା ଭିତରେ ଅନେକ ଘାତ ପ୍ରତିଘାତ ଏସବୁକୁ ସହିବାକୁ ପଡ଼େ ଆଉ ତାକୁ ଯୁଝିକି ଆଗକୁ ବଢ଼ିବାକୁ ମଧ୍ୟ ପଡ଼ିଥାଏ।
ଆଉ ଏଇ ସବୁ ଶବ୍ଦ ବେଶୀ ଲାଗେ କାହା ପାଖରେ କହିଲେ? କଳାକାର ପାଖରେ, କାହିଁକିନା ସେ ନିଜେ ନିଜ ଖୁସିରେ ଏଇ କଷ୍ଟ ଲାଇନକୁ ଏକଦମ ଝମ୍ପ ଆଉ କୁଦା ମାରିଥାଏ ନା, ଲଙ୍ଗ ଜମ୍ପ।
ବିଲକୁଲ, ଏ ଲଙ୍ଗ ଜମ୍ପ ପରେ ତାପରେ ଯେତେବେଳେ ଲଙ୍ଗ ଜମ୍ପ ନେଇସାରିଲା ପରେ ତାପରେ ଭାବେ କି ଆରେ ହେ, ୟା ଭିତରେ ତ ପଶି ତ ଗଲି, କିନ୍ତୁ ୟାକୁ ତ ଚଳେଇବା ପାଇଁ ହେଲେ ପ୍ରଫେସନ୍ ଅଲଗା କିଛି କରିବାକୁ ପଡ଼ିବ, ନହେଲେ ବହୁତ କଷ୍ଟ। ଏଇ ଦେଖୁନାହାନ୍ତି, ଏମିତି ଅନେକ କଳାକାର ଅଛନ୍ତି ଯେଉଁ କଳାକୁ ଭଲ ପାଉଥିବା କଳାକାରମାନେ ହିଁ ଆଗକୁ ବଢ଼ିଥାନ୍ତି ଏବଂ ନିଜ କଳା ଭିତରେ ବୁଡ଼ି ରହିଥାନ୍ତି, କେବେ ବି ତା ଦେହରୁ ଅନେକ ଗୁଡ଼ିଏ ପାରିଶ୍ରମିକ ପାଇବାର ଇଚ୍ଛା ପ୍ରକାଶ କରିନଥାନ୍ତି।
କିନ୍ତୁ ତଥାପି କଳାକାରର ମୁହଁରେ ବା ଆପଣ କହିପାରିବେ ମୁହଁରେ ଥରେ ଚୂନ ଲାଗିଗଲେ ସେ ଚୂନଟା, ହଁ, ଶୁଦ୍ଧ ଭାଷାରେ କହିଲେ ରଙ୍ଗ ଲାଗିଗଲେ ତାକୁ ଲିଭେଇବା ଟିକେ କଷ୍ଟ ହୋଇଥାଏ।
ରଙ୍ଗ।
ତଥାପି କଳାକାର ଜୀବନରେ ଅନେକ ମୋଡ଼ ଆସେ। କିଏ ଭାଇ ଆକ୍ଟରରୁ ସିଙ୍ଗର, ସିଙ୍ଗରରୁ ଆକ୍ଟର, ଆକ୍ଟରରୁ ଡିରେକ୍ଟର, ଡିରେକ୍ଟରରୁ ପ୍ରଡ୍ୟୁସର, କିନ୍ତୁ ଏଠି ଟିକେ କଥା ଅଲଗା ପ୍ରକାରର।
ବିଲକୁଲ, ଗୀତ ଗାଉଥିଲେ, ଗୀତ ଗାଉ ଗାଉ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କଲେ, ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନା ଦେଲେ, ଅଭିନୟ କଲେ ଏବଂ ପ୍ରଯୋଜନା ମଧ୍ୟ କଲେ। ନଈ ସେପାରି କନକ ଗୌରୀ, ସେଇ ଯେଉଁ ଚଳଚ୍ଚିତ୍ର ଆପଣ ଦେଖିଛନ୍ତି, ସେ ଚଳଚ୍ଚିତ୍ରର ପ୍ରଯୋଜକ ତଥା ସେ ଚଳଚ୍ଚିତ୍ରର ଅଭିନୟ ମଧ୍ୟ କରିଛନ୍ତି। ନିଜେ ନାଟକରେ ଅଭିନୟ କରିଛନ୍ତି। ଜନ୍ମ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ, ପରବର୍ତ୍ତୀ ସମୟରେ ପାଠ ପଢ଼ିଲେ ବ୍ରଜରାଜନଗର ସହିତ କନେକ୍ସନ ଏବଂ ସେଠୁ ଜିଏମ୍ କଲେଜ, ଜିଏମ୍ କଲେଜରୁ କଟକ, କଟକରୁ ଅକ୍ଷୟ ମହାନ୍ତିଙ୍କ ପାଖରେ।
ତମେ ତ ସବୁ କହିଦବ, ତାହେଲେ ଗେଷ୍ଟ କ'ଣ କହିବେ?
ହଁ, ମୁଁ ଟିକେ ଟିକେ ଚୁମ୍ବକରେ ଆଲୋଚନା କରିଦେଉଛି।
ସେତିକି ଚୁମ୍ବକ ଦିଅ।
ଅକ୍ଷୟ ମହାନ୍ତିଙ୍କ ସହିତ କନେକ୍ସନ ଗଢ଼ି ଉଠିଲା ଏବଂ ତାପରେ ସଙ୍ଗୀତରେ ସେ ଆଗକୁ ବଢ଼ି ଚାଲିଲେ। ଆସନ୍ତୁ ସ୍ୱାଗତ କରିବା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଏହା ଭାବୁଥିବେ ଲୋକମାନେ ଯୋଉଠି ପ୍ରଯୋଜକ ହେବାକୁ ଏଇଠି ଜମା ଇଚ୍ଛା କରୁନାହାନ୍ତି, ସେଠି ଗାୟକରୁ ପ୍ରଯୋଜକ ହେବାର ଡିସିସନଟା ଠିକ୍ ଥିଲା ନା ଭୁଲ ଥିଲା?
ଯଦି ଭୁଲ ନଥିଲା ତାହେଲେ ଗୋଟେ ପରେ ଆଉ କାହିଁକି ସିନେମା ଆସିଲାନି? ସବୁ ପଇସା କୁଆଡ଼େ ସେଇଥିରେ ସରିଗଲା ନା ଭାଉଜ ବହୁତ ଚୁଟି ଧରିଲେ? ଏ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କଠାରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନାଟୁଆ, ଜଣେ ବରିଷ୍ଠ ଗୀତିକାର, ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ସବୁ କଥାରେ ବରିଷ୍ଠ ଲାଗିବ ଏବଂ ସେ ଜଣେ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ ପ୍ରଯୋଜକ ମଧ୍ୟ।
ପ୍ରଯୋଜକ।
ସେ ହେଲେ ଅଜୟ କୁମାର ମହାନ୍ତି ମହୋଦୟ।
ଅଜୟ କୁମାର।
ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ ଅଛନ୍ତି?
ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ସାର୍, ସବୁ ଫେସ୍କୁ ଏତେ ପଶିବାର ମାନେଟା କ'ଣ?
ସବୁ କିଛି ଖାଇବାର ଇଚ୍ଛା ନା ହେଇ ହେଇଗଲା?
ନା କିଏ କହିଦେଲେ ତେଣୁକରି ପଶିଗଲେ, ସେଠି ଜାଣିଲେ ଏଇଟା ମୋ ଟାଇପ୍ର ନୁହେଁ, ମୁଁ ବାହାରି ଆସିଲି?
ନାଇଁ, ଏହା ଏକ ଜଟିଳ ପ୍ରଶ୍ନ ନିଶ୍ଚିତ, କେପି ଯେଉଁ ପ୍ରଶ୍ନ କରୁଛନ୍ତି। କିନ୍ତୁ ମୁଁ କହିବି କି ପ୍ରତ୍ୟେକ ରାସ୍ତା ନିଶ୍ଚିତ ସଂଘର୍ଷମୟ ହେଇଥାଏ। ପ୍ରତ୍ୟେକ ରାସ୍ତା, ଆପଣ ଚାକିରି କରନ୍ତୁ, ସେ ବି ସଂଘର୍ଷମୟ ଆସିବ। ଯେକୌଣସି ପ୍ରଫେସନ୍ କରନ୍ତୁ, ବ୍ୟବସାୟ କୁହନ୍ତୁ, ସଙ୍ଗୀତ ଲାଇନ୍ କୁହନ୍ତୁ, ପ୍ରଯୋଜକ ହୁଅନ୍ତୁ, ତ ସମସ୍ତଙ୍କୁ ଆମେ ସବୁ ରାସ୍ତାକୁ କଠିନ ରାସ୍ତା ମାନେ ପାର କରିବୁ। ହଡଲ୍ସ ଆମେ ଯେଉଁ ଆସେ, ତ ତାକୁ ଆମେ ପାର କରୁ। ତ ସମସ୍ତଙ୍କର ଗୋଟେ ଜନ୍ମ ପରେ ଗୋଟେ ଇଚ୍ଛା ଥାଏ। ତ ସେଇ ଇଚ୍ଛାରେ
ସାର୍, ଆପଣଙ୍କ ତ ବହୁତ ଗୁଡ଼େ ଇଚ୍ଛା ରହିଗଲା, ଗୋଟେ ଇଚ୍ଛା କୋଉଠି? ସବୁ ପ୍ରକାର ଇଚ୍ଛା ରହିଗଲା।
ନାଇଁ, ପ୍ରଥମ ମୋର ଆକ୍ଚୁଆଲି ମୋ ପିଲାଦିନୁ ମୋ ଘର ବାପା ବୋଉ କହୁଥିଲେ, ମୁଁ ଜନ୍ମ ହେଲା ପରେ ପରେ ମୋ ସଙ୍ଗୀତ ପ୍ରତି ବହୁତ ଆଗ୍ରହ ଥିଲା।
ସାର୍, କେତେ ଭାଇ ଭଉଣୀ ଆପଣ?
ଆମେ 8 ଭାଇ ଭଉଣୀ। ତ ମୋ ସିରିଏଲ 7। ତ ଆମେ ଆକ୍ଚୁଆଲି ଆମ ଘର ହେଲା କେନ୍ଦ୍ରାପଡ଼ା ଜିଲ୍ଲା କେଶପୁର, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କେଶପୁର ଗାଁରେ। କିନ୍ତୁ ବାପା ଚାକିରି କରୁଥିଲେ ବ୍ରଜରାଜନଗର।
ଆପଣ କିନ୍ତୁ ଅରୁଆ ହାଇସ୍କୁଲରେ ପଢିଥିଲେ?
ଉଚ୍ଚଶିକ୍ଷା ବାପା ରିଟାୟାର୍ଡ ହେଲା ପରେ ଆମେ ଗାଁକୁ ଆସିଲୁ। ତ ଆସିକି ମୁଁ ଉଚ୍ଚଶିକ୍ଷାଶ୍ରମ ଅରୁଆ କଦଳୀ ବଣରୁ।
ଆଗେ ଗାଁରେ ଜନ୍ମ ହେଇକି ବ୍ରଜରାଜନଗର ନା ବ୍ରଜରାଜନଗର ଜନ୍ମ ହେଇ ଗାଁକୁ ଆସିଲେ?
ନାଇଁ, ବ୍ରଜରାଜ ଜନ୍ମ ହେଇକି ବାପା ରିଟାୟାର୍ଡ ହେଲା ପରେ ଆମେ ଗାଁକୁ ଆସିଲୁ। ଗାଁକୁ ଆସିଲା ପରେ ସବୁ ଭାଇ ଭଉଣୀ ଅଟୋମେଟିକ୍ ଆସିଲୁ।
ମାନେ ବାପା ରିଟାୟାର୍ଡ ହେଲା ବେଳକୁ ଆପଣ ପଢୁଥିଲେ ସ୍କୁଲରେ?
ମୁଁ ବାପା ରିଟାୟାର୍ଡ ବେଳକୁ, ବାପା ରିଟାୟାର୍ଡ କଲେ 74 ମସିହାରେ। ତ ମୁଁ ସେତେବେଳକୁ ବ୍ରଜରାଜନଗର OPM ସ୍କୁଲରେ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି। ତ ବାପା ରିଟାୟାର୍ଡ ହେବାର କିଛି ଦିନ ଆଗରୁ ଆମେ ଗାଁକୁ ପଳେଇ ଆସିଲୁ। ବାପା କହିଲେ ଯେହେତୁ ସେଟିଂ କରିବାକୁ ପଡ଼ିବ, ଗାଁରେ ସବୁ ଘର ଦ୍ୱାର ସବୁ ଅଛି, କିନ୍ତୁ କେହି କେୟାର ଟେକର ନଥିଲେ, ତ ଆମେ ବର୍ଷେ ଖଣ୍ଡ ଆଗରୁ ଗାଁକୁ ପଳେଇ ଆସିଲୁ। ତ ଏଇ ଯେଉଁ ପିରିୟଡ଼ଟା ମୋର ଗାଁରେ ଆସିଲେ, ଆମ ଘରେ ରେଡ଼ିଓର ମାନେ ସବୁବେଳେ କାର୍ଯ୍ୟକ୍ରମ ଚାଲୁଥାଏ।
ଆଉ ଯେହେତୁ ବାପା ରିଟାୟାର୍ଡ ହେଇଥିଲେ, ତେଣୁକରି ଟାଇମ ପାସ୍ ପାଇଁ ସିଏ ତାଙ୍କର।
ନାଇଁ, ବାପାଙ୍କ ସମୟ, ବାପା ତ ରିଟା, ବାପା ତ ନିଶ୍ଚିତ, ବାପା ଆମର ଡ୍ରାମା ପ୍ଲେୟାର ଥିଲେ।
ଓକେ।
ଆଉ ସବୁ ବାପା ବ୍ରଜରାଜନଗରରେ ଯେତେ ଡ୍ରାମା ହୁଏ,
ହଁ,
ହୁଁ ହୁଁ
ବାପା ତା ଦେହରେ ସବୁ, ବାପା ବହୁତ ସୁନ୍ଦର ଥିଲେ, ହିରୋଇନ୍ ରୋଲ୍ କରନ୍ତି।
ଓକେ।
ତ
ଆଚ୍ଛା, ମାନେ ବିବାହ କରିସାରିଲା ପରେ ବି।
ବିବାହ କରିସାରିଲା ପରେ ବି ହିରୋଇନ୍ ରୋଲ୍ଟା ତାଙ୍କ ପାଇଁ ଥୁଆ ଥାଏ।
ହୁଁ ହୁଁ
ତ ସେଇ ଇଏରୁ ଆମ ପରିବାରଟା ଧରନ୍ତୁ ସାଂସ୍କୃତିକ ପରିବାର ବୋଲି ଆମେ ଗଣିବା।
ନିଶ୍ଚୟ।
ଆଚ୍ଛା, ସେଇ ଇଏରେ ମୁଁ ଢାଞ୍ଚାରେ ମୁଁ ବି ପଡ଼ିଗଲି। ମୋ ବଡ଼ ଭାଇ ଜଣେ ଡ୍ରାମା ଆର୍ଟିଷ୍ଟ ଥିଲେ। ମୋ ସମ୍ବଲପୁର ଯେଉଁ ଭାଇ ଓକିଲ ଅଛନ୍ତି ରବୀନ୍ଦ୍ର କୁମାର ମହାନ୍ତି, ସେ ମଧ୍ୟ ଜଣେ ଡ୍ରାମା ଆର୍ଟିଷ୍ଟ।
ଆଚ୍ଛା, ଓକିଲାତି କ'ଣ ପାରିବାରିକ ଇଏ ବି?
ପାରିବାରିକ।
ଆପଣ ବି ତ ଲ କରିଛନ୍ତି।
ମୁଁ ଲ କରିଛି, ମୁଁ କିନ୍ତୁ ଓକିଲାତି କଲିନି। ଭାଇ ଆମର ଓକିଲାତି, ହଁ, ମୁଁ ନାଇଁ, ସେମିତି ନାହିଁ।
ଓକିଲାତି କରିନାହାନ୍ତି କିନ୍ତୁ ଲ କରିଛନ୍ତି, ମାନେ ବଡ଼ ଭାଇ ଯେହେତୁ କରିଥିଲେ ବୋଲି ଆପଣ ବି କରିଦେଲେ ନା କ'ଣ?
ଭାଇ ଆମର ଲ କରିଥିଲେ, ସେ ପ୍ରଫେସନରେ ଥିଲେ। ମୁଁ କିନ୍ତୁ ଲ କରିଥିଲି, ମାନେ ମୋର ଇଚ୍ଛା ଥିଲା କି ଯେତେ ଅଧିକା ପାଠ ପଢ଼ିବା ପାଇଁ।
ଓକେ।
ତ ଗୋଟେ ବର୍ଷ କଷ୍ଟିଂ ମଧ୍ୟ ମୁଁ କରିଥିଲି।
ଆଚ୍ଛା, ଆଉ ବିକମ୍ ପିଲା ଥିଲେ ଯେହେତୁ କଷ୍ଟିଂ ତ ସହିତ ସମ୍ପର୍କ।
ଆଉ କୌଣସି ପ୍ରୋବ୍ଲେମ୍ ହେଲାରୁ ତାକୁ, ହଁ, ମୁଁ କମର୍ସ ବ୍ୟାକଗ୍ରାଉଣ୍ଡ, ତ ସେଟା କୌଣସି ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଆଉ କଷ୍ଟିଂ କମ୍ପ୍ଲିଟ୍ କରିପାରିଲିନି, କିନ୍ତୁ ଲଟା କମ୍ପ୍ଲିଟ୍ କଲି। ତ ଭାଇ ଯେହେତୁ ଆମର ପୁରା ପରିବାର, ମୋ ଭଉଣୀମାନେ ମୋତେ ବଢ଼ିଆ ଗୀତ ସବୁ ଗାଆନ୍ତି, ତ ମୁଁ ସେଇ ଢାଞ୍ଚାରେ ପଡ଼ିଗଲି।
ହୁଁ ହୁଁ
ବାପାଙ୍କ ରକ୍ତ ଜିନ୍ଟା ଆମ ଦେହକୁ ଆସିଲା। ତ ପିଲାଦିନ ମୁଁ ଅନେକ ଗୀତ ଗାଇଛି। ଆପଣ ବିଶ୍ୱାସ କରିବେନି, ମୋତେ ପୁରୁଣା ଗୀତ ଯେକୌଣସି ମାନେ ଧୁନ୍ ବଜେଇ ଦିଅନ୍ତୁ, ମୁଁ କହିବି ଏ ଗୀତ କେଉଁଠି, କେଉଁ ଫିଲ୍ମର।
ବାह, କ୍ୟା ବାତ ହୈ! ସେ ଟିକେ ଅଟକେଇ, ପ୍ରସନ୍ନ ବାବୁ ଅଛନ୍ତି ଆମ ସହିତ, ବ୍ୟଙ୍ଗ କବି ପ୍ରସନ୍ନ ଭାଇ ଅଛନ୍ତି, ସେ କ'ଣ ପଚାରୁଛନ୍ତି?
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଜମୁଛି ଆପଣଙ୍କ ଯୋଡ଼ି, ଯେମିତି ବାଲେଶ୍ୱର ମାଂସକୁ ଆଉ ମୁଢି।
ବାବା, ଚମତ୍କାର ଚମତ୍କାର।
ମୁଁ ମୁଢି ହେଇଯାଉଛି, ସେ ମାଂସ ହେଇଯାଉଛି।
ଆପଣ ସ୍ଥିର କରି ନିଅନ୍ତୁ କିଏ କଣ ହେବେ।
ମୁଁ ମୁଢି।
ସିଏ ଗୁଡ଼ି, ତେଣୁ ମୁଢି ହେବାଟା ଠିକ।
ଅଜୟ ଭାଇ ମୋର ପୁରୁଣା ଚିହ୍ନା ବଡ ଭାଇ।
ନମସ୍କାର।
ନମସ୍କାର ଭାଇ।
ହଁ ପ୍ରସନ୍ନ, କୁହ।
ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ପାଇଁ ଗୋଟେ କବିତା, ଛୋଟିଆ କବିତା ସକାଳୁ ଲେଖିଛି ନା।
ହଁ, କହ କୁହ ଇମିଡ଼ିଏଟଲି।
ଅଜୟ ଭାଇଙ୍କ ବିଜୟ ଯାତ୍ରା ଏମିତି ଚାଲିଥାଉ।
ଓକେ ଓକେ,
ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଣୁଛୁ।
ହଁ, ଶୁଣୁଛୁ ଶୁଣୁଛୁ।
ଅଜୟ ଭାଇଙ୍କ ବିଜୟ ଯାତ୍ରା ଏମିତି ଚାଲିଥାଉ, ସାହିତ୍ୟ ସଙ୍ଗୀତ କଳା ସଂସ୍କୃତି ପିଠିରେ କରିଥା ନାଉ, ରଜ ପୋଡ଼ ପିଠା ଯାଉ, ଏକା ଏକା ସବୁ ଖାଇଲ ଭାଇ, କଣ କହିବି ଆଉ।
ରଜ ପୋଡ଼ପିଠା କଥା ପ୍ରସନ୍ନ ମନେ ପଡ଼ିଯାଏ ଗାଁ ପିଲାଦିନ କଥା। କିନ୍ତୁ ଆମର ଦୁର୍ଭାଗ୍ୟ, ଏଥର ମୋ ବଡ଼ ଭାଇ ଯାଇଛନ୍ତି, ରଜ ପାଳନ ହେଇନାହିଁ।
ଆଜ୍ଞା
ଏପ୍ରିଲ 19ରେ ବଡ଼ ଭାଇ ଚାଲି ଯାଇଥିଲେ।
ଆଜ୍ଞା।
ତ କିନ୍ତୁ ପାଳନ ସିନା ହେଇନି, କିନ୍ତୁ ମନରେ ସେ ଯେଉଁ ରଜ ପାଇଁ ଯେଉଁ ଉତ୍ସୁକତା, ସେଇଟା ମୁଁ କେବେ ଭୁଲିନି। ଇଭିନ୍ ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଥିଲି, ଆଜି ଉଡ଼ି ଉଡ଼ି ଯାଇ ଯେଉଁ କୁଆଁ, ଏ ଯେଉଁ ରଜ ଯେଉଁ ବନସ୍ତେ ଡାକିଲା ଗଜ, ବର୍ଷକ ଥରେ ଆସିଛି ରଜ।
ରଜ ଦୋଳି,
ତ ରଜର ଯେହେତୁ ଆମର ଗାଉଁଲି ଜୀବନ, ଗ୍ରାମୀଣ ଜୀବନ, ତ ଏସବୁ ଜିନିଷକୁ ଆମେ ପୁରା ମାନେ ଜୀବନ ଭରି ଉପଭୋଗ କରିଛୁ।
ବାଗୁଡ଼ି, କବାଡ଼ି, ସେସବୁର ସେ ଯୋଉ।
ବାଗୁଡ଼ି କବାଡ଼ି ହଏ, ଦୋଳି ଲାଗେ, ପଟା ଦୋଳି।
ସାର୍, ଝିଅମାନଙ୍କୁ ଦୋଳି ଖେଳେଇଛନ୍ତି?
ହଁ, ଝିଅମାନେ ଆମ ବେଳେ ବାଉଁଶ ଦୋଳି ଲାଗୁଥିଲା, ଏ ରସି ଦୋଳି ନୁହେଁ।
ଆଜ୍ଞା, ନାଇଁ।
ଦୁଇଟା ବାଉଁଶ ଦୁଇପଟେ ଲାଗିବ।
ମାନେ ଆପଣଙ୍କ ସାଙ୍ଗ ଝିଅମାନଙ୍କ ସହିତ ବି ଖେଳିଛନ୍ତି ଆପଣ?
ମୋ ଭଉଣୀମାନେ, ହଁ, ମୁଁ ଖେଳିଛି, ଭଉଣୀମାନେ ଖେଳନ୍ତି, ମୁଁ ମଧ୍ୟ ସେତେବେଳେ ଆମେ ଖେଳୁ। ଆଉ ସେତେବେଳେ କ'ଣ ଭାରି ପରମ୍ପରାଟା ଭାରି ଷ୍ଟ୍ରିକ୍ଟ ଥିଲା।
ଆଜ୍ଞା।
ଝିଅମାନେ ପାଦରୁ ଜୋତା ଖୋଲି ପାରିବେ ନାହିଁ, it was mandatory.
ହୁଁ
ମୋ ବୋଉ କ'ଣ କହିବ ମୋତେ? କହିବ ତୁ ମସଲା ବାଟ, ମସଲା ବାଟିବୁ 2 ଦିନ ଆଗରୁ ଦାନ୍ତ କାଠି କାଟି।
ଆଚ୍ଛା ସାର୍, ଆପଣ 8 ଭାଇ ଭଉଣୀ ନା ଖାଲି ଭାଇ?
ନାଇଁ, ଚାରି ଚାରି।
ଆଚ୍ଛା, ପୁରା ଭାଗ ହେଇଯାଇଛନ୍ତି।
ଓକେ, ଧନ୍ୟବାଦ ପ୍ରସନ୍ନ ଭାଇ। ଦିଲ୍ଲୀପ ଅଛନ୍ତି କାଳୁପଡ଼ାରୁ। Good morning. Hello Dilip ଭାଇ।
hello. ଆଜ୍ଞା, ନମସ୍କାର ଭାଇ।
ଆଜ୍ଞା, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। ଆମରି କଥା ରହିଲା, ଆମକୁ ଶୁଣିବାକୁ ପଡୁଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମ୍ୟୁଟ୍ କରୁଛି।
ହଉ, ସେ ଟିଭିରୁ କହିଲା ପରେ ଆପଣ ଶୁଣୁଛନ୍ତି।
ଓ, ସେଇଟା ଚଲେଇ ଦିଅ।
ହଉ।
ଆଜ୍ଞା ନମସ୍କାର। ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଅଜୟ କୁମାର ମହାନ୍ତି ସାର୍ଙ୍କୁ।
କୁହନ୍ତୁ।
ଆଚ୍ଛା।
ସାର୍, ଆପଣ ଯୋଉ କଣ୍ଠଶିଳ୍ପୀ ହେଇଥିଲେ, ଅକ୍ଷୟ କୁମାର ମହାନ୍ତିଙ୍କ ଠାରୁ ଇନ୍ସପିରେସନ ନେଇଥିଲେ ନା ନାଇଁ ଆପଣଙ୍କର କିଛି ନିଜସ୍ୱ ଉଦ୍ୟମ ଥିଲା?
ମୋ ପିଲାଦିନୁ ମୋର ରକ୍ତରେ ଥିଲା ଗୀତ, ସଙ୍ଗୀତ ମୋ ରକ୍ତରେ ଥିଲା। ଆଉ ଅକ୍ଷୟ ମହାନ୍ତି ପାଖରେ ମୁଁ ଗୀତ ଶିଖିଲି। ଯେତେବେଳେ ଭୁବନେଶ୍ୱର ଆସିଲି, ସେତେବେଳେ ମୁଁ ଅକ୍ଷୟ ମହାନ୍ତି ପାଖରେ ଅଫିସିଆଲି ଯେଉଁ କହନ୍ତି, ଅଫିସିଆଲି ମୁଁ ଶିଖିଲି ତାଙ୍କ ପାଖରୁ, ସଙ୍ଗୀତର ତାଲିମ ନେଲି। ଖାଲି ଅକ୍ଷୟ ମହାନ୍ତି ନୁହେଁ, ମୋର ଆଦ୍ୟ ଗୁରୁ ଥିଲେ ରାଖାଲ ମହାନ୍ତି।
ଆଜ୍ଞା।
ରାଖାଲ ମହାନ୍ତିଙ୍କ ପାଖରେ ପ୍ରଥମ ମୋତେ ସେ ମାନେ ଯେଉଁ ଖଡ଼ି ଛୁଆନ୍ତି ପିଲାଙ୍କୁ, ମୋତେ ସେ ଖଡ଼ି ଛୁଆଇଥିଲେ, ହାରମୋନିୟମ ରିଟ୍ ଭଲ ମନ୍ଦ ସବୁ ବୁଝେଇଲେ। ତାପରେ ଅକ୍ଷୟ ମହାନ୍ତି ପାଖରେ ମୁଁ ହିନ୍ଦୁସ୍ତାନ ଏ ଅକ୍ଷୟ ଲାଇଟ୍ ମ୍ୟୁଜିକ୍ ମୁଁ ଶିଖିଲି।
ହୁଁ ହୁଁ
ତ ରାଖାଲ ସାର୍ ଯେତେବେଳେ ଜାଣିଲେ କି ମୁଁ ଓଡ଼ିଶୀ ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ, ତେଣୁ ସିଏ ଓଡ଼ିଶୀ ଗୁରୁ।
ଆଜ୍ଞା।
ତ ମୋତେ କହିଲେ, ନାଇଁ, ତମେ ଗୋଟେ କାମ କର, ତମର ତ ଭଏସ୍ ସବୁ ତ ଯାଉଛି ଆଧୁନିକରେ, ତମେ ଓଡ଼ିଶୀ ଶିଖିପାରିବ ନାହିଁ ବା you will not be success, success ହେବ ନାହିଁ। ତମେ ଖୋକା ଭାଇଙ୍କୁ ସେ ଫୋନ୍ କଲେ, ଅକ୍ଷୟ ମହାନ୍ତି, କି ଖୋକା, ଅଜୟକୁ ଟିକେ ଗୀତ ଶିଖା।
ଆଚ୍ଛା,
ତାପରେ ସେଠୁ ଶିଖି ସାରିଲା ପରେ ମୁଁ କଳା ବିକାଶ କେନ୍ଦ୍ର କଟକରେ ଶାସ୍ତ୍ରୀୟ ସଙ୍ଗୀତ ହିନ୍ଦୁସ୍ତାନ ଭୋକାଲ ଶିଖିଲି। ପଣ୍ଡିତ ଜେଭିଏସ୍ ରାଓ, ଯିଏ ବହୁତ ବଡ଼ ନାମୀ ସଙ୍ଗୀତଜ୍ଞ ଥିଲେ, ଗୁରୁ ଥିଲେ, ତାଙ୍କ ପାଖରେ ଶିଖିଲା ପରେ ତାପରେ ମୋର ସଙ୍ଗୀତ ଧାରା ଜାରି ରହିଲା ଆଉ ସେଦିନଠାରୁ ଆଉ।
ଗୁରୁ ଥିଲେ।
ଧନ୍ୟବାଦ। ତେବେ ସାର୍, ଇଏ ତ ଗୀତ ଶିଖୁଥିବା ମାନେ ସେତେ ପର୍ଯ୍ୟନ୍ତ ବିଧିବଦ୍ଧ ତାଲିମ ନେଇନଥିଲେ ଆପଣ?
ଧନ୍ୟବାଦ।
ସେପରି ନାହିଁ, ପିଲା ଗାଁରେ ସେ ସୁଯୋଗ ନଥିଲା, ଗାଁରେ ସେତେବେଳେ ଗୁରୁର ଅଭାବ ଥିଲେ।
ଗାଁ ଛାଡ଼ିଲେ କେବେ?
ତ ଗାଁରୁ ଆପଣଙ୍କୁ କାହିଁ ଲାଗିଲା କି ନା ମୁଁ ଗୋଟେ କଟକ ଭୁବନେଶ୍ୱର ଯିବା ଦରକାର, ଗୀତ ଗାଇବା ଦରକାର?
ନାଇଁ, ଗାଁରେ ଦେଖନ୍ତୁ, ଗାଁଟା ଟିକେ ଆଗ ଏତେ ଉନ୍ନତ ନଥିଲା, ଏବେ ଯେତେ ଉନ୍ନତ ହେଲାଣି,
ହୁଁ,
ଯେତିକି ଅଛି ଏବେ ତ ଗାଁ ନାହିଁ।
ଗାଁ ଉନ୍ନତ ନଥିଲା। ଆମେ ସବୁ ସେତେବେଳେ କୂପ ମଣ୍ଡୁକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଭଲ କ୍ୟାରିୟର ଗଢ଼ିବା ସେତେବେଳେ ଆମକୁ ବି ପ୍ରପର୍ ଗାଇଡ଼ାନ୍ସ ବି ମିଳିପାରୁନଥିଲା।
ହୁଁ ହୁଁ
ଆଜ୍ଞା।
ଧରନ୍ତୁ ମୋର ଇଚ୍ଛା ଥିଲା ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ, କିନ୍ତୁ ସେତେବେଳେ ମୁଁ ଜାଣିପାରିଲିନି ମାଟ୍ରିକ ପାସ୍ କଲା ପରେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି କି କେଉଁଠି ପଢ଼ିବି। ତାପରେ ଭାଇଙ୍କ ପାଖକୁ ପଳେଇଲି ସମ୍ବଲପୁର, ସେଠି ସାନ ଭାଇ ରହୁଥିଲେ, ମଝିଆ ଭାଇ, ତାଙ୍କ ପାଖରେ ପଢ଼ିଲି। ତାପରେ ଭୁବନେଶ୍ୱର ଆସିଲି। ତ ସେଇ ଭିତରେ ମୋ ସଙ୍ଗୀତର ଧାରାଟା ଜାରି ରହିଥାଏ। ତ ମୁଁ ଗୋଟେ ମନେ ମନେ ଭଲ ଗୁରୁ ଖୋଜେ, ମୁଁ କେମିତି କାହାଠୁ ତାଲିମ ନିଅନ୍ତି। ଯାହା ହଉ, ସଂଯୋଗ ବଶତଃ ଏ ତିନି ଜଣଙ୍କ ପାଖରେ ମୁଁ ତାଲିମ ହାସଲ କଲି।
ସାର୍, ଯେତେବେଳେ ଆପଣଙ୍କର ଶ୍ରୀକ୍ଷେତ୍ର ମଣି କ୍ୟାସେଟ୍ ବାହାରିଲା, ଚହଳ ପକେଇଥିଲା, ସେ ଅଡିଓ ରାତାରାତି ବିକ୍ରି ହେଇଗଲା।
ସେ ଅଡିଓ କ୍ୟାସେଟ ରାତାରାତି ବହୁତ ନା।
ସେ ତାର ଗୋଟେ ଅନୁଭୂତି ମୁଁ କହିବି ଆପଣଙ୍କୁ, ସେୟାର କରିବି। ସେ କ୍ୟାସେଟଟା ସମ୍ରାଟ କ୍ୟାସେଟ, ସେତେବେଳେ ନମ୍ବର 1 କ୍ୟାସେଟ କମ୍ପାନୀ ଥାଏ।
ହଁ
ଆଜ୍ଞା,
ତ ବିଶ୍ୱମ୍ବର ସାବତ, ମୁଁ ଯେତେବେଳେ ଅକ୍ଷୟ ମହାନ୍ତି ପାଖରେ ଗୀତ ଶିଖିଲି, କଳା ବିକାଶ କେନ୍ଦ୍ରରେ ଗୀତ ଶିଖିଲି, ତାଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିଲା। ସେ ଡିଫରେଣ୍ଟ ସମୟରେ ଯାଆନ୍ତି ଅକ୍ଷୟ ମହାନ୍ତିଙ୍କ ଘରକୁ କ୍ୟାସେଟ୍ କରିବା ପାଇଁ, ଯେ ବି ଏସ୍ ରାଓଙ୍କ ପଣ୍ଡିତଙ୍କ ପାଖକୁ ମଧ୍ୟ ଯାଆନ୍ତି, କୌଣସି କ୍ଲାସ୍ ସେଇ ସଂକ୍ରାନ୍ତରେ ଯାଆନ୍ତି। ତ ସେଠୁ ମୋ ସାଙ୍ଗେ ପରିଚୟ ହେଲା। ଥରେ ଗୁରୁଜୀ କହିଲେ, ଆରେ ବିଶ୍ୱମ୍ବର, ଇସକା ଗାନା ଏକ କ୍ୟାସେଟ୍ କରିଦୋ। ତ ସେ ଗୁରୁଜୀ ଆମର ତେଲୁଗୁ ଲୋକ, ହିନ୍ଦୀରେ କଥାବାର୍ତ୍ତା କରନ୍ତି। ତ ବିଶ୍ୱମ୍ବର ଭାଇ କହିଲେ, ଠିକ୍ ଅଛି, ତମେ ମୋତେ କମ୍ପାନୀରେ ଦେଖା କରିବ। ସେଠୁ ମୁଁ ଆସିଲି ସମ୍ରାଟ କ୍ୟାସେଟ୍କୁ, ଶାନ୍ତ ସାହି ଥାଏ ଅଫିସ୍ କଟକ। ତ ଆସିଲି, ସେଠୁ ଆସିଲା ପରେ ଗୋଟେ ଯାହା ଫିକ୍ସ ହେଲା, ଗୋଟେ ଶ୍ରୀକ୍ଷେତ୍ରମଣି କ୍ୟାସେଟ୍ଟି ତିଆରି ହେବ। ସେ କ୍ୟାସେଟ୍ର ନିର୍ଦ୍ଦେଶନା ସଙ୍ଗୀତ କିଏ ଦେବେ ନା, ଏବେ ଦୁଃଖର ସହିତ ଜଣାଉଛି ଆରପାରିକୁ ଚାଲି ଯାଇଥିବା ବୁଲୁ ଭାଇ ବା ଅମରେନ୍ଦ୍ର ମହାନ୍ତି।
ବୁଲୁ ଭାଇ।
ତାର ଗୀତିକାର ଥିଲେ ବସନ୍ତ ରାଜ ସାମଲ। ସେ ବୁଲୁ ଭାଇ ମଧ୍ୟ ମୋ କଣ୍ଠ ଦେଖିଲେ, ଆଗ ମୋର ପିଚ୍ ଜାଣିଲେ, ମୁଁ କେମିତି ଗାଇଛି, ମୋ ଗାୟିକୀଟା ଜାଣିଲେ। ଜାଣିଲା ପରେ ସେ ସେଇ ଅନୁସାରେ ଗୀତଟି ତିଆରି କଲେ। ତା ଦେହରେ ଗୋଟେ ଗୀତ ଥିଲା, ଭୋକ ହେଉଥିଲେ ପେଟେ ଖାଇବୁ ଯା ପୁରୀ।
ସାର୍, ଗାଇକି ଟିକେ ଶୁଣେଇଲେ ଭଲ ହୁଅନ୍ତାନି
ନିଶ୍ଚୟ ଗାଇବି।
ସାର୍, ହଁ ନିଶ୍ଚୟ।
ସାର୍?
ଭୋକ ହଉଥିଲେ ପେଟେ ଖାଇବୁ ଯା ପୁରୀକି, ଶୋଷ ହଉଥିଲେ ପେଟେ ପିଇବୁ ଯା ପୁରୀକି, ଅଭଡ଼ା ସାଙ୍ଗକୁ ଟଙ୍କ ତୋରାଣୀ ସଜାଡ଼ି ରଖିଛି ଶ୍ରୀକ୍ଷେତ୍ରମଣି, ଅଭଡ଼ା ସାଙ୍ଗକୁ ଟଙ୍କ ତୋରାଣୀ ସଜାଡ଼ି ରଖିଛି ଶ୍ରୀକ୍ଷେତ୍ରମଣି, ଜାଣିଥରେ ଏତିକି, ଭୋକ ହଉଥିଲେ ପେଟେ ଖାଇବୁ ଯା ପୁରୀକି।
ଆହା, କ୍ୟା ବାତ ହେ!
ବହୁତ ବହୁତ।
ଚମତ୍କାର, ଚମତ୍କାର ସାର୍।
ତ ସେଇ ଗୀତ ସମ୍ରାଟ କ୍ୟାସେଟ୍ରେ ଯେତେବେଳେ ବାହାରିଲା, ଶ୍ରୀକ୍ଷେତ୍ରମଣି କ୍ୟାସେଟ୍, ଯାହା ସମ୍ରାଟ କମ୍ପାନୀର ସ୍ୱତ୍ୱାଧିକାରୀ ବା ତାଙ୍କର ଭାଇମାନେ ମୋତେ କହିଲେ, ରାତାରାତି ତ ମୋତେ ସଙ୍ଗୀତ ମାନେ ଗୋଟେ କଣ୍ଠଶିଳ୍ପୀର ମାନ୍ୟତା ନିଶ୍ଚିତ ଆଣିଦେଲା।
ହଁ
ସେତେବେଳେ ସେ ବୋଧେ 40,000 କପି ବିକ୍ରି କରିଥିଲେ।
ଆଜ୍ଞା।
ମୁଁ ଏଇଟା ଆପଣଙ୍କୁ 2000 ମସିହା କଥା କହୁଛି।
ମାନେ ଆପଣଙ୍କୁ ସାର୍ ଏକ୍ସପେକ୍ଟେସନ ଥିଲା କି ନାଇଁ ଏଇ କ୍ୟାସେଟ୍ରେ ଏଇ ଗୀତଟା ପର୍ଟିକୁଲାରଲି ଏତେ ଫେମସ୍ ହେଇଯିବ ବୋଲି?
ଶୁଣନ୍ତୁ, ଆପଣ ଜଣେ ସଙ୍ଗୀତଜ୍ଞଙ୍କୁ ଏ କଥା ପଚାରିଲେ ମୁଁ ନିଶ୍ଚିତ ମନ କଥା କହିବି, ଆପଣଙ୍କୁ ସେୟାର କରିବି। ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ଗୀତଟେ କରେ, ସେ ପ୍ରଥମ ଦେଖେ କେଉଁ ଶିଳ୍ପୀଟା ଗାଇବ ଆଗ, କେଉଁ କାହା କଣ୍ଠରେ କେମିତି ଯାଏ।
ହୁଁ
ହୁଁ,
ଧରନ୍ତୁ ମୋତେ ଆପଣ କହିବେ କିଶୋର କୁମାର ଗୀତ ମୁଁ ଗାଇପାରିବି, କିନ୍ତୁ ତାଙ୍କ ଭଏସ୍ ଆସିବନି, ତାଙ୍କ ପିଚ୍ ମୁଁ ପାଇବିନି। ତ ପ୍ରତ୍ୟେକ କଳାକାର ଗୋଟେ ନିଜର ଗାୟକୀ ଷ୍ଟାଇଲ୍ ଥାଏ, ସେ ନିଜ କଣ୍ଠରେ କେମିତି ମଡୁଲେସନ୍ ଦେବ। ଧରନ୍ତୁ ଟେକ୍ନିକାଲି ଯେଉଁ ଗାୟକୀ କହନ୍ତି, ଗାୟକୀ ଷ୍ଟାଇଲ୍, ସେଟା ସବୁ କଳାକାରଙ୍କ ଡିଫରେଣ୍ଟ। ଆପଣଙ୍କ ଭଏସ୍ରେ କେପିର ଆସିବନି କି କେପି ଭଏସ୍ରେ ଆପଣଙ୍କ ଭଏସ୍ ଯିବନି। ତ ବୁଲୁ ଭାଇ ଯେତେବେଳେ ଜାଣିଲେ ମୋର ଗାୟକୀ ଷ୍ଟାଇଲ୍ଟା, ତେଣୁ ମୋ ଅନୁସାରେ ଗୀତଟି ତିଆରି କରିଥିଲେ। ଆଉ ଗୋଟେ ମଧ୍ୟ ତା ଦେହରେ ଗୀତ ଥିଲା ଭୋଲା ନାଇଁ, ତା ଦେହରେ ସେ ଗୀତଟା ମୁଁ ଟିକେ ଭୁଲି ଯାଉଛି। ତ ଯାହା ହଉ, ବୁଲୁ ଭାଇ ଯେତେବେଳେ ଗୀତଟି ମୋତେ କରିକି ଶୁଣେଇଲେ ଆଗ, ସେତେବେଳେ ତ ଏତେ ମୋବାଇଲ ଫୋବାଇଲ ସମୟ ନଥିଲା, ଏତେ ଆଦୃତ ହେଇନଥିଲା ମୋବାଇଲର। ତାଙ୍କ ଘରକୁ ମୁଁ ଦୌଡ଼େ କଟକ ଯାଇକି ରେକର୍ଡ଼, ଗୋଟେ ମିନି ରେକର୍ଡ଼ର ମୋର ଥିଲା, ସ୍ୱର ଆଣିକି କରେ, ଘରେ ଶୁଣେ, ତାକୁ ଉଠେଇବି ଗୀତ। ତାପରେ ବସନ୍ତରାଜ ସାମଲ ପାଖକୁ ଗଲି, ସେ
ନୂଆ ବୟସ, ତେଣୁ ସେ ବୟସରେ ବି ମଧ୍ୟ ସେଇ ଏକ୍ସାଇଟମେଣ୍ଟଟା ବହୁତ ଥିବ, ରହିଥିବ ନିହାତି।
ସେ ବୟସରେ ମାଧୁରିକତା ମାନେ ବହୁତ ରସିକତା ବି ଥାଏ।
ସାର୍, ଭୋଲା ବାବା ପାର କରେଗା ଆପଣଙ୍କର ଆଉ ଗୋଟେ କ୍ୟାସେଟ୍ର ଗୀତ, ଯୋଉଟାକି ବହୁତ ପପୁଲାରିଟି ଗେନ୍ କରିପାରିଥିଲା, ତାର କ'ଣ ଏକ୍ସପିରିଏନ୍ସ ମନେ ଅଛି?
ଭୋଲା ବାବା ପାର କରେଗା କ୍ୟାସେଟ୍ ମଧ୍ୟ ସମ୍ରାଟ କ୍ୟାସେଟ୍ରେ ହେଇଥିଲା। ସେ କ୍ୟାସେଟ୍ର ସଙ୍ଗୀତ ଦେଇଥିଲେ, ନିର୍ଦ୍ଦେଶକ ଥିଲେ ପ୍ରକାଶ ଖଣ୍ଟିଆ, ବୁଲୁ ବୋଲି ଗୋଟେ ପିଲା।
ଆଚ୍ଛା, ବୁଲୁ ନାଁଟି ଆପଣଙ୍କ ସହିତ ସବୁବେଳେ କୋଉଠି ନା କୋଉଠି ଯୋଡ଼ି ହେଇଛି।
ବୁଲୁ ନାଁଟି ମୋ ସାଙ୍ଗରେ ସବୁବେଳେ ଯୋଡ଼ି
ସେଥିପାଇଁ ଆପଣ ସବୁ ସବୁ ଜାଗା ବୁଲି ବି ଗଲେ।
ତ ସେ କ୍ୟାସେଟ୍ର ଗୋଟେ ବିଶେଷ ଅନୁଭୂତି ହେଲା, ଶୀର୍ଷାନ ଦାସ କାନୁନଗୋ ସେ ଗୀତ ଲେଖିଥିଲେ। ଟୁକୁ ଭାଇ ତାଙ୍କ ନାଁ।
ହୁଁ ହୁଁ
ବୁଲୁ ଟୁକୁ ଭିତରେ ବିଶେଷ ଅନ୍ତର ନାହିଁ।
ଅନ୍ତର ନାହିଁ।
ଆଚ୍ଛା, ଟୁକୁ ଭାଇ କ'ଣ ନା ଗୋଟେ ଗୀତ ଲେଖିବା ପାଇଁ ସେ ନିଅନ୍ତି ପ୍ରାୟତଃ ଡେଜ୍ ଟୁଗେଦର, ମାନେ ଆଜି ନୁହେଁ କି ସାଙ୍ଗେ ସାଙ୍ଗେ ଗଲେ ଲେଖିଦେବେ, ନାହିଁ, ଏକ୍ସପିରିଏନ୍ସ ତାଙ୍କ ହିସାବରେ, ତାଙ୍କ ଟାଇମ୍ ନେବେ, ତାଙ୍କ ସମୟରେ।
ତାଙ୍କ ହିସାବ।
ଆଉ ଯେଉଁ ଗୀତଟା ସେ କରିକି ଦେବେ, ତା ଦେହରେ ଏତେ ନିପୁଣତା ଆପଣ ପାଇବେ, ଆଉ କିଛି ହାତ ମାରିପାରିବେ ନାହିଁ।
ହୁଁ ହୁଁ ହୁଁ
ତ ସେଇ ସମ୍ରାଟ କ୍ୟାସେଟ୍ ମଧ୍ୟ ଆଉ ଗୋଟେ କ୍ୟାସେଟ୍ ମୋର ତିଆରି କଲା, ଭୋଲା ବାବା ପାର କରେଗା। ଗୋଟେ ଗୀତ ଥିଲା, ଲିଙ୍ଗରାଜ ବାବା ଲିଙ୍ଗରାଜ ଗଳା ମୁଣ୍ଡି ଥାଇ ଅହିରାଜ।
ସେ ମନେ ଅଛି ତା ଟିମ୍ ଟିକେ?
ଟିକେ ମନେ ଅଛି, ହଁ।
ଟିକେ ଦି ଲାଇନ୍।
ଲିଙ୍ଗରାଜ ବାବା ଲିଙ୍ଗରାଜ ଗଳା ମୁଣ୍ଡି ଥାଇ ଅହିରାଜ, ଏକାମ୍ର କାନନେ ଶୋଭା ପାଉଛନ୍ତି, ଏକାମ୍ର କାନନେ ଶୋଭା ପାଉଛନ୍ତି, ଗଳା ମୁଣ୍ଡି ଥାଏ ଅହିରାଜ, ଲିଙ୍ଗରାଜ ବାବା ଲିଙ୍ଗରାଜ।
ଆହା, କ୍ୟା ବାତ ହୈ! ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଅଛନ୍ତି ତନୟା ଦାସ ଗୋସ୍ୱାମୀ, ଜଣେ ବହୁତ ହି ଭଲ ମଣିଷ। କିଛି ଦିନ ତଳେ ଆମ ସହିତ ଆମ କାଉଚରେ ମଧ୍ୟ ସମୟ ବିତେଇଥିଲେ। ନମସ୍କାର।
ନମସ୍କାର।
ନମସ୍କାର। କେତେ ଗୋଟି ତ ଭଲ ଅଛ, ତମ ବେଶପୋଷାକରୁ ଜଣା ପଡୁଛି ଆଉ।
ଆଜ୍ଞା।
ବାଧ୍ୟତାମୂଳକ ଭଲ ରହିବୁ ଆମେ।
ଅଜୟ ବାବୁ ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣଙ୍କ କଣ୍ଠ ପୁରା
ଆପଣ ତ ଇଏ ଛୋଟ ଛୋଟ ମୋଟ ମୋଟ କଥା କହୁଛନ୍ତି, ଆପଣ କେମିତି ସଂଘର୍ଷ କରି ଫିଲ୍ମ କଲେ ଆଉ ଋଣ ସୁଝେଇଲେଣି ନା ନାଇଁ, ସେ ବିଷୟରେ ଟିକେ କହୁନାହାନ୍ତି।
ଶୁଣନ୍ତୁ, ମୋତେ ଯାହା ସେମାନେ ଯାହା ପଚାରିବେ ମୁଁ ତା ଉତ୍ତର ଦେବି। ମୋ ମନକୁ କହିବାଟା ସେ ଭାବିବେ ଆଜି ପ୍ରଯୋଜକ ହେଲେ ବୋଲି ଉପରେ ପଡ଼ି କହୁଛନ୍ତି ସେଟା।
ଆଜ୍ଞା।
ତ ଆମେ ମୋର ପ୍ରଥମ
ନାଇଁ, ସେଇଟା ଆଗ କୁହନ୍ତୁ, କେମିତି ସଂଘର୍ଷ କରି ଫିଲ୍ମଟା କଲେ, ଆପଣଙ୍କର ସେ ଯୋଉ କରଜ ସୁଝେଇଲେଣି କି ନାଇଁ, ସମସ୍ତେ ଜାଣନ୍ତୁ ଟିକେ।
ନାଇଁ, ସେଟା ତ ମୁଁ ନିଶ୍ଚିତ କହିବି, ଆଉ ସେଟା କେପି ମଧ୍ୟ ମୋଠୁ ଆଦାୟ କରିକି ହିଁ ରହିବେ, ମୁଁ ସେ କଥାକୁ କାଟି ପାରିବିନି। କିନ୍ତୁ ଏବେ ପ୍ରଥମ ସୋପାନରେ ଆମେ ଚାଲିଛୁ, ସୋପାନ ସୋପାନ ପରେ ସୋପାନ ଯିବୁ।
ଆଜ୍ଞା।
ଆପଣ ଦେଖୁଥାନ୍ତୁ, ନିଶ୍ଚୟ କହିବି।
ତେବେ ତନୟା ମ୍ୟାଡ଼ାମ ଯେତେବେଳେ ପଚାରିଲେଣି ସିନେମା କଥା, ନଈ ସେପାରି କନକ ଗୌରୀ, ଆରମ୍ଭରୁ ମଧ୍ୟ ମୁଁ କହିଲି ପ୍ରଯୋଜକ ହେବା ଏତେ ସହଜ ନଥିଲା, ଗୁଡି ଯେମିତି କହୁଥିଲେ।
ହଁ ଆଜ୍ଞା ଆଜ୍ଞା ହଁ, ଗୁଡ଼ିର ବିଶେଷ ଅନୁଭୂତି ଅଛି ମଧ୍ୟ ଫିଲ୍ମ ଉପରେ।
ସୋ ପ୍ରଯୋଜକ ହେବେ ବୋଲି କାହିଁ ଚିନ୍ତା କଲେ? ସୋ ପ୍ରଯୋଜକ ହେଲେ କେମିତି?
ପ୍ରଯୋଜକ ହେଲି ମୁଁ।
ଆଜି ଯେଉଁମାନେ ପ୍ରଯୋଜକ ହେଉଛନ୍ତି ସେମାନେ ନିଜ ହିରୋ ହେବା ପାଇଁ ହେଉଛନ୍ତି,
ହୁଁ।
ନାଇଁ, ନା ନା, ମୁଁ ସୁନ୍ଦର ଶୁଣନ୍ତୁ, ମୁଁ ଯେହେତୁ ଓଡ଼ିଶାର ପିଲା, ମାଟି ପାଣି ପବନରେ ଗଢ଼ା ମୋ ଜୀବନ ବା ଗ୍ରାମୀଣ ଜୀବନରୁ ଆମେ ଆସିଛୁ, ତ ମୁଁ ପ୍ରଥମେ ଛୋଟ ଛୋଟ ବିଜ୍ଞାପନ ସବୁ କରେ।
ଆପଣ କିନ୍ତୁ ନିଜେ ହିରୋ ହେବା ପାଇଁ ପ୍ରଯୋଜକ ହେଇନଥିଲେ, ଆପଣ ଗୋଟେ ସୁନ୍ଦର ସିନେମାଟିଏ କରିବା ପାଇଁ।
ଅମ୍ବର ଦୋକାନର ପ୍ରଥମ ଯେତେବେଳେ ଖୋଲିଲା ଜନପଥରେ, ତାର ସୁଧାଂଶୁ ଜେନା ଜଣେ କଟକର ଅଛନ୍ତି, ତ ସେ ସେଇ ଆଡ଼ଭର୍ଟାଇଜମେଣ୍ଟର ପାର୍ଟ ନେଇଥିଲେ, ତାଙ୍କ ସେ ଟୋଟାଲ ପ୍ରୋଜେକ୍ଟଟା ନେଇଥିଲେ। ସେଥିରେ ମୁଁ ସମୁଦି ହେଇଥିଲି। ତାଙ୍କ ଦୋକାନର ପ୍ରଥମ ଉଦ୍ଘାଟନ ଯେଉଁ ହେଲା, ସୀତମ ଦାସ ହେଲା ମୋ ଜ୍ୱାଇଁ, ପ୍ରିୟଙ୍କା ମହାପାତ୍ର ହେଲା ମୋର ଝିଅ, ଆଉ ଲାଲା ବୀରେନ ରାୟ ହେଲେ ଆର ସମୁଦି।
ସମୁଦି
ଆର ସମୁଦି।
ତ ସେଇ ଯେଉଁ ବିଜ୍ଞାପନଟା ହେଲା ଅମ୍ବରର, ବହୁତ ଦିନ ବାଜିଲା ଟିଭି ଆଉ ଇଏରେ। ତ ସେଇଠୁ ମୋର ଗୋଟେ ଧାରଣା ସୃଷ୍ଟି ହେଲା। ମୁଁ ସେଠି ଗୁଡ଼ାଏ ଲୋକଙ୍କୁ ଦେଖିଲି, କ୍ୟାମେରାମାନଙ୍କୁ ଦେଖିଲି। ସେଠି ଜଣେ ଭାସି ଭାଇ ବୋଲି ଜଣେ କ୍ୟାମେରାମ୍ୟାନ୍, ବାରିପଦା ଲୋକ, ବଢ଼ିଆ ସୁନ୍ଦର କ୍ୟାମେରା ଟ୍ରଲି ଫ୍ରଲି ଚଲେଇକି ଚଳେଇଲେ। ଆମେ କଟକରେ ସୁଟିଂ ହେଉଥାଏ ଏଇଟା। ତ ମୁଁ ସେଠୁ ନିଜେ ନିଜେ ସ୍ଥିର କଲି, ମୁଁ କହିଲି ସଙ୍ଗୀତକୁ ତ ନେଇକି ଆକ୍ଚୁଆଲି ଓଡ଼ିଶାରେ ତିଷ୍ଠିବା କଷ୍ଟ।
ତିଷ୍ଠିବା କଷ୍ଟ।
ଯେଉଁ ଆପଣ ଯାହା ନାଁ ବି କୁହନ୍ତୁ ସଙ୍ଗୀତଜ୍ଞ, ତ ସେମାନେ ଆଇଦର ଚାକିରି କରିଛନ୍ତି ବା ବ୍ୟବସାୟିକ ପ୍ରତିଷ୍ଠାନରେ ସେମାନେ ଜଡ଼ିତ। ଏମିତି ଇଣ୍ଡିଭିଜୁଆଲ ସଙ୍ଗୀତଜ୍ଞ କେହି ଓଡ଼ିଶାରେ ବଞ୍ଚିପାରି ନାହାନ୍ତି। ତେବେ ସେଠୁ ମୁଁ କ'ଣ କଲି ନା, ଗୋଟେ ପ୍ରଡକ୍ସନ୍ ସଂସ୍ଥା ମୁଁ ତିଆରି କଲି।
ସବୁ କଥା ସାର୍ ଆପଣ କରିଦେଇଥିଲେ କ'ଣ ପାଇଁ?
ଅଲ୍ ଇନ୍ ୱାନ୍।
ମାନେ ଅନ୍ୟମାନଙ୍କୁ ପଇସା ଦେବାକୁ ପଡ଼ିବନି ବୋଲି ନା କ'ଣ?
ହଁ, କାହିଁକିନା ପ୍ରଯୋଜକ ହେଲେ ନା।
କାର୍ପଣ୍ୟତା ତ ନଥିଲା ନିଶ୍ଚିତ। ଗୋଟିଏ କଥା ହେଲା, ପ୍ରଥମ ଏ ଫିଲ୍ମର ମୁଁ ଷ୍ଟୋରିଟେ, ୱାନ୍ ଲାଇନ୍ ଷ୍ଟୋରି ଲେଖିଥିଲି। ତାପରେ ମୋର ଜଣେ ବନ୍ଧୁ ଦେବପ୍ରସାଦ ଦାସ, ସେ ଚାକିରିରେ ଓଏସ୍ରେ ଥିଲେ, ତ ସେ ତାକୁ ସ୍କ୍ରିନ୍, ଆମେ ସବୁ ଗୋଟେ ଟିମ୍ ଥିଲା।
ଆଜ୍ଞା ଆଜ୍ଞା
ତ ଦେବର ମୋର ଅଧିକାଂଶ ସମୟରେ ପାଟିତୁଣ୍ଡ ହେବ। ସେ ପ୍ରଥମ ସ୍କ୍ରିନ୍ ପ୍ଲେ ଡାଇଲଗ୍ ଲେଖିଲା, ଲେଖ ଏଇଟା ଲେଖ, ସେ ତୁ ତ ଶଳା ପଣ୍ଡିତ, ଏମିତି ହେଇ ତ ପ୍ରତ୍ୟେକ ମୁହୂର୍ତ୍ତରେ ମହେନ୍ଦ୍ର ଆଚାର୍ଯ୍ୟ ମୁଁ ଆମେ ସାଙ୍ଗ ହେଇକି ମହେନ୍ଦ୍ରର ମୋର ମ୍ୟୁଜିକ୍ ଦେଲୁ।
ଆଚ୍ଛା।
ତ ମହେନ୍ଦ୍ର ଭାଇ ମଧ୍ୟ ମ୍ୟୁଜିକ୍ରେ ବି, ମୋର ମ୍ୟୁଜିକ୍ରେ ବହୁତ ମାନେ ଇଣ୍ଟରେଷ୍ଟେଡ଼, ଭଲ ଗୀତ କେମିତି ଆମେ ଲୋକଙ୍କୁ କରିକି ଦେବା।
ହୁଁ
ତ ମହେନ୍ଦ୍ର କହେ ନାଇଁ ମହେନ୍ଦ୍ର ଏଇଟା ଆଉ ଟିକେ ଚେଞ୍ଜ କରିବା, ଏଇଟା ଆଉ ଟିକେ ଚେଞ୍ଜ ହେବ। ସେ କହେ ନାଇଁ ତୁ ଆଉ ଟିକେ ଚେଞ୍ଜ କର। ଏମିତି ହେଇ ବହୁତ ଘାତ ପ୍ରତିଘାତ ଭିତରେ ଆମେ ପଙ୍କଜ ପାଣି ଫିଲ୍ମର ଡାଇରେକ୍ଟର ଥିଲେ, ତ ତାଙ୍କର ଗୋଟେ ଷ୍ଟୁଡ଼ିଓ ଥିଲା ତାଙ୍କ ଘର ପାଖରେ, ତ ସେଇଠି ଆମେ ସବୁ ପ୍ରାୟତଃ ସବୁ କାମ ଆମେ କରୁ।
ହୁଁ
ତ ମୋର ସବୁବେଳେ ଇଚ୍ଛା କି ମୁଁ କୌଣସି ଫିଲ୍ମକୁ, କୌଣସି ସିନ୍କୁ ମୁଁ କପି କରିବିନି, ନିଛକ ଓଡ଼ିଆ ଫିଲ୍ମଟେ କରିବି, ଲୋକମାନଙ୍କୁ ଭେଟି ଦେବି। ଯେମିତି ଆପଣ ଆଜି ମନେ ପକାଇଲେ ମୋତେ କ'ଣ ପାଇଁ ନଈ ସବାରି କନକଗୌରୀ ଫିଲ୍ମ ପାଇଁ ମନେ ପକାଇଲେ। ମୋର ଆ ପୂର୍ବରୁ ଦୀର୍ଘ ଦିନର ଅଭିଜ୍ଞତା ଥିଲା ବିଭିନ୍ନ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର, ପ୍ରାଇଭେଟଲି ମଧ୍ୟ ଡକୁମେଣ୍ଟାରୀ ଫିଲ୍ମ, ଟେଲି ଫିଲ୍ମ, ଛୋଟ ଛୋଟ ବିଜ୍ଞାପନ, ରେଡ଼ିଓ ଗୀତ, ଆକୁ ସବୁ ବହୁତ ମୁଁ କରିଛି।
ଜିଙ୍ଗିଲ୍ସ ହେରିକା।
ଜିଙ୍ଗିଲ୍ସ 100ରୁ ଉର୍ଦ୍ଧ୍ୱ ଡକୁମେଣ୍ଟାରୀ ଫିଲ୍ମ କରିସାରିଲିଣି ଆଜି ପର୍ଯ୍ୟନ୍ତ। ତାପରେ ଗଭର୍ଣ୍ଣମେଣ୍ଟରେ ମୁଁ ଏମ୍ପାନେଲ୍ଡ ପ୍ରଡ୍ୟୁସର ଡାଇରେକ୍ଟର ହେଲି। ହେବା ପରେ ମୋତେ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ମଧ୍ୟ ପ୍ରୋତ୍ସାହନ ଆସିଲା କରିବା ପାଇଁ। ଟେଲିଫିଲ୍ମ ହେଲା, ଡକୁମେଣ୍ଟାରୀ, ଡକୁ ଡ୍ରାମା, ସ୍ୱଚ୍ଛ ଭାରତ ଉପରେ କରିଛି ଆପଣଙ୍କର, ବହୁତ ଗୁଡ଼ା କରିଛି।
ପ୍ରାୟ ବହୁତ ଗୁଡ଼େ କରିଛନ୍ତି, ବହୁତ ଗୁଡ଼େ କରିଛନ୍ତି
ତ ତାକୁ ସେଇ ଅନୁଭୂତିକୁ ନେଇ
ସାର୍। ସେଗୁଡ଼ିକ ଯାହା ବି କୁହନ୍ତୁ, ସେଗୁଡ଼ିକ ଆପଣଙ୍କୁ ପରିଚୟ ଦିଏନି, ସେଗୁଡ଼ିକ ଆପଣଙ୍କୁ ଡିପାର୍ଟମେଣ୍ଟ ଭିତରେ ଗୋଟେ ପରିଚୟ ଦିଏ, ଆପଣଙ୍କୁ ବ୍ୟବସାୟିକ ପରିଚୟ ଦିଏ, ସେଟା ବ୍ୟବସାୟିକ ପରିଚୟ ଦିଏ ଆପଣଙ୍କୁ।
ସେଇଟା ସୀମିତ ରହିଗଲା, ବ୍ୟବସାୟିକ ନୁହେଁ ସେଇଟା।
କିନ୍ତୁ ପବ୍ଲିକଲି ଅଜୟ କୁମାର ମହାନ୍ତିଙ୍କର ପରିଚୟ ନଈ ସେପାରି କନକ ଗୌରୀ।
ନଈ ସବାରି କନକଗୌରୀ। ଆମେ ଦିନେ ପଙ୍କଜ ପାଣି ମୋ ସାଙ୍ଗେ ବହୁତ ଆସୋସିଏଟ୍ ଥିଲେ, ବହୁତ ଫିଲ୍ମରେ ମୁଁ ବି ଡାଇରେକ୍ସନ୍ ବହୁତ ଦେଇଥିଲି, ସେ ବି ଗୋଟେ ଦୁଇଟା ଚାରିଟା ଫିଲ୍ମରେ ଦେଇଛନ୍ତି। ତ ତାଙ୍କୁ ଦିନେ କହିଲି, ପଙ୍କଜ ଭାଇ ଗୋଟେ ଫିଲ୍ମ କଲେ କେମିତି ହେବ? ନା ଆପଣ ଫିଲ୍ମ କରିବେ? ମୁଁ କହିଲି ହଁ କରିବା, କାହିଁ କରିବାନି। ମୋର ଆଉ ପଛକୁ ମୁଁ ଦେଖିନି ଆର୍ଥିକ ପରିସ୍ଥିତି କ'ଣ ହେବ କ'ଣ ନାହିଁ, ମୁଁ ଦେଖିନି, ଡେଇଁ ପଡ଼ିଲି ନାଇଁ ଗୋଟେ କରିବା।
ଆଚ୍ଛା, ଏଇ ଯୋଉ କରିବା କଥା ହେଲେ ବାହା ହେଇଯାଇଥିଲେ?
ସେତେବେଳକୁ ହଁ ବାହା ହେଇଯାଇଥିଲି।
ବାହା ତ ହେଇସାରିଥିଲେ। ବାହାଘରଟା ଲଭ୍ ମ୍ୟାରେଜ ଥିଲା?
ନାଇଁ, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଥିଲା।
ଆରେଞ୍ଜ ମ୍ୟାରେଜ ଥିଲା।
ହଁ,
ସୋ ଚୁଟି ଧରିନଥିଲେ ଆପଣ ଯେତେବେଳେ ସିନେମା ପ୍ରଯୋଜକ ହେବେ ବୋଲି ଚିନ୍ତା କଲେ?
ତ ଯେତେ ଲ
ସେ ତ ଅନେକ ଜିନିଷ ହେଇଛି ସବୁ ତ ତା ନାହିଁ, ତା ଭିତରେ ସହଯୋଗ ମଧ୍ୟ ମିଳିଛି।
କହିହବନି, କିନ୍ତୁ ତଥାପି ଖାଲି ଖାଲି ମାନେ ସହଧର୍ମିଣୀ ନୁହନ୍ତି, ବହୁତ ଲୋକ ଆପଣଙ୍କୁ କହିଥିବେ କାହିଁକି ସିନେମା କରୁଛ, କ'ଣ ସେଥିରେ ମିଳିବ।
ଆଉ ହଁ, ପରିବାରରେ ଯେତେବେଳେ ଆମେ କଲୁ, ମୋ ଭାଇମାନଙ୍କୁ, ମୁଁ ଯେହେତୁ ସବା ସାନ ଭାଇ, ମୁଁ ଭାଇ ଭଉଣୀ ମୋଠୁ ସମସ୍ତେ ବଡ଼, ଗୋଟେ ଭଉଣୀ କେବଳ ମୋଠୁ ସାନ।
ଆଜ୍ଞା।
ତ ମୁଁ ସମସ୍ତଙ୍କୁ ତ ମତ ନେବି ଯାହାହେଲେ ବି, ଗୁରୁଜନ ସେମାନେ।
ହୁଁ।
ତ କହିଲେ କାହିଁକି ସିନେମା କରୁଛୁ, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ। ମୁଁ କହିଲି ନାଇଁ, ମୋତେ ତ ଡାଇରେକ୍ଟର କହିଛନ୍ତି 40 ଲକ୍ଷ ଭିତରେ ହେଇଯିବ, ତ 40 ଲକ୍ଷ ମୋ ନିଜର ପୁଞ୍ଜି ଥିଲା, ତ ଆଉ କାହିଁକି ଦେଖିବା ଗୋଟେ ବାଜି ମାରିବା। ଆଉ କହିଲେ ହଉ, ତୋ ଇଚ୍ଛାକୁ ଆମେ ସମ୍ମାନ ଦେବୁ, କର। 40 ଲକ୍ଷ କରତେ କରତେ କୋଟିଏ ଟଙ୍କା ହେଇଗଲା ସେଇଟା।
କୋଟିଏ ଟଙ୍କା ହେଇଗଲା, କୋଉଠୁ ଆଣିଲେ ବାକି 60?
ହଁ, ମୁଁ ଫିଲ୍ମରେ ବାକି ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ କରିଥିଲି 45 ଲକ୍ଷ ଟଙ୍କା। ଆଉ ଦୀର୍ଘ ଦିନ ପରେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ମୋତେ 15 ଲକ୍ଷ ଟଙ୍କା ଲୋନ୍ ଦେଇଥିଲା।
ଆଚ୍ଛା,
ତ ମୋ ଫିଲ୍ମରେ ଖର୍ଚ୍ଚ ହେଇଥିଲା 99,90,500। ତ କୋଟିଏ ଟଙ୍କା ଧରନ୍ତୁ 500 ଟଙ୍କା କମ୍ ଆଉ। ତ କିନ୍ତୁ ତା ଭିତରେ ଗୁଡ଼ାଏ ଜିନିଷ ହେଇଯାଇଛି, ସେଇଟା କହିବା ବି ସମ୍ଭବ ନୁହେଁ ବା ମୁଁ ଆଉ ଡିସକ୍ଲୋଜ୍ କରିବା ପାଇଁ
ମାନେ ସ୍ତ୍ରୀଙ୍କ ସୁନା ଗହଣା ବି ବନ୍ଧା ରଖିବାକୁ ପଡ଼ିଛି କି?
ନାଇଁ ନାଇଁ ନାଇଁ, ଗହଣା କାହାର କିଛି
ବହୁତ ସିନେ ପ୍ରଯୋଜକ ମାନେ ସେମିତି କୁହନ୍ତି ତ, ତେଣୁକରି ଆମେ ପଚାରିଦେଲୁ।
ନା ନାଇଁ, ଯେଉଁଟା ନାଇଁ ଠିକ୍ କଥା, ଏଇଟା ଗୋଟେ ଅନ୍ତରଙ୍ଗ ଜିନିଷ ଆଲୋଚନା ହେଉଛି
ଆଜ୍ଞା,
କାହିଁକିନା ଏଇଟା ଗୋଟେ ସଉକର କଥା, ଆମେ ଶୁଣିଛୁ ବି ବହୁତ ଲୋକ ଏମିତି କରିଛନ୍ତି।
ନା। ନା ନାଇଁ, ଯାହା ଶୁଣିଛନ୍ତି ସତ ଶୁଣିଛନ୍ତି, ଆଉ ମୁଁ ଯାହା କହିବି ସତ କହିବି, ମୁଁ ମିଛ କହିବିନି। ମୁଁ ଯାହା ମୋ ଜୀବନର ଅନୁଭୂତି ମୁଁ କହିବି। ମୋ ଫିଲ୍ମ ପାଇଁ ଲୋନ୍ ନେଲି, ଆଉ କିଛି ହାତ ଉଧାରି ମଧ୍ୟ ମୁଁ ନେଇଥିଲି, ସେଟା ସାଙ୍ଗସାଥିଠୁ ନେଇଛି ଏପର୍ଯ୍ୟନ୍ତ ମଧ୍ୟ।
ସାଙ୍ଗସାଥିଙ୍କଠୁ? ସାଙ୍ଗସାଥି ଲୁଚୁଥିବେ
ନାଇଁ, ଲୁଚି ନାହାନ୍ତି କେହି। ମୁଁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଯେଉଁ ସରକାରୀ କାମ ସବୁ କରୁଛି,
ସେମାନଙ୍କ ଲୋନ୍ ସୁଝୁଛନ୍ତି?
ହଁ, ଧୀରେ ଧୀରେ ସୁଝୁଛି।
ତାହା ମାନେ ତନ୍ୟା ମ୍ୟାଡାମ ଯୋଉ ପଚାରିଲେ, ଲୋନ୍ ସୁଝା ହେଲାଣି ନା ନାହିଁ?
ଲୋନ୍ ସୁଝା ତନୟା ମ୍ୟାଡ଼ାମକୁ ଜଣେଇ ଦେଉଛି ଟିଭି ମାଧ୍ୟମରେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋନ୍ ସୁଝି ଯାଇଛି, Odisha Film Development Corporation loan ସୁଝି ଯାଇଛି। ମୋର ନିଜର ଯାହା ସେଭିଙ୍ଗସ୍ ଥିଲା ସେଇଟା ଚାଲିଯାଇଛି, ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଲୋନ୍ ହାତ ଉଧାରି ଅଳ୍ପ ଅଛି, ମୁଁ ଧୀରେ ଧୀରେ ସୁଝିଦେବି।
ତାହେଲେ ପ୍ରଯୋଜକ ହେଇ ଲସ୍ କଲେ?
ତାହେଲେ ପ୍ରଯୋଜକ ହେଇକି ଲସ୍ କଲେ କି ଆପଣଙ୍କୁ ଲାଗୁଛି?
ପ୍ରଯୋଜକ ନିଶ୍ଚିତ ଲସ୍ ହେଲା, କାହିଁକିନା ମୋ ଫିଲ୍ମଟା ଆକ୍ଚୁଆଲି ଆପଣ ଜାଣି ଖୁସି ହେବେ, ମୋ ଫିଲ୍ମଟା ରାଜଶ୍ରୀ ପ୍ରଡକ୍ସନ୍ସ ନେଇଥିଲା ଅଲ୍ ଓଭର ଇଣ୍ଡିଆ ଡିଷ୍ଟ୍ରିବ୍ୟୁସନ୍।
ଡିଷ୍ଟ୍ରିବ୍ୟୁସନ।
ସେ ଫିଲ୍ମଟା ଯେତେବେଳେ ସେ ଯାଇକି ଯେତେବେଳେ ଦେଖିଲେ ପ୍ରସାଦ ଲାବରେ, କଳିଙ୍ଗ ଷ୍ଟୁଡ଼ିଓରେ, ତାଙ୍କର ଜଣେ ମ୍ୟାନେଜର ଥିଲେ ଝା ବୋଲି, ଉଦୟକାନ୍ତ ଝା, କଟକରେ ତାଙ୍କ ଅଫିସ୍, ତାଙ୍କର ଅଫିସର ଆସିଥିଲା, ଏ ଯେଉଁ ବମ୍ବେରୁ ମଧ୍ୟ କିଛି ଅଫିସର୍ସ ଆସିଥିଲେ। ସେମାନେ ଦେଖିଲା ପରେ ତାଙ୍କୁ ଲାଗିଲା କି ନଈ ସେପାରି କନକଗୌରୀ ଫିଲ୍ମଟା ନଦିଆ କେ ପାର ଟାଇପ୍ର। ତ ମୁଁ ଏଇ କନେକ୍ସନଟା କେମିତି ପାଇଲି ନା, ପ୍ରସାଦ ଲାବର ଯିଏ ମାଲିକ ରମେଶ ପ୍ରସାଦ, ରମେଶ ପ୍ରସାଦଙ୍କର ସାଙ୍ଗ ହେଲେ ଆମର ରାଜଶ୍ରୀ ପ୍ରଡକ୍ସନ୍ସର ଇଏ।
ହୁଁ ହୁଁ
ତ ମୁଁ ଦିନେ କଥା ପ୍ରସଙ୍ଗରେ ଚେନ୍ନାଇରେ ଦେଖା ହେଲେ ମୋର, ପୋଷ୍ଟ ପ୍ରଡକ୍ସନ୍ ଚେନ୍ନାଇରେ ରହୁଥିଲା। ତ ମୁଁ କହିଲି, ସାର୍, ଆଉ ଥୋଡ଼ା ରାଜଶ୍ରୀକୁ ବୋଲିଏ, କାରଣ ରାଜଶ୍ରୀ ସେତେବେଳେ ବହୁତ ନାଁ ଥିଲା। ରାଜଶ୍ରୀ ନେଇଛି ମାନେ ଆପଣ ଫିଲ୍ମଟା ଲାଇକ୍ ଏନିଥିଙ୍ଗ। ତ ତା ପାଖରେ ପହଞ୍ଚିବା କେମିତି, ମୋର ତ ପ୍ରଥମ ଫିଲ୍ମ। କହିଲେ, ଠିକ୍ ଅଛି, ଚିନ୍ତା ମତ କର। ସିଏ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲେ ତାଙ୍କ ପୁଅ ପାଖକୁ, ମାନେ ତାଙ୍କର ଯିଏ ସାଙ୍ଗ।
ଆଚ୍ଛା, ତାପରେ ସେ ରାଜଶ୍ରୀ ହିଁ ଏଟାକୁ ନେଇଥିଲେ ପୁରାପୁରି ଡିଷ୍ଟ୍ରିବ୍ୟୁସନ କଲେ।
ରାଜଶ୍ରୀ ଅଲ୍ ଓଭର ଇଣ୍ଡିଆ ଡିଷ୍ଟ୍ରିବ୍ୟୁସନ୍ ନେଇଥିଲା। କିନ୍ତୁ ରାଜଶ୍ରୀ ଯେଉଁ ନେଇଥିଲା ଫିଲ୍ମଟା, ନିଶ୍ଚିତ ତାଙ୍କୁ ଭଲ ଲାଗିଲା ବୋଲି ତ ସେ ଫିଲ୍ମଟା ନେଲେ। କିନ୍ତୁ ରାଜଶ୍ରୀ ପାଖରେ ଗୋଟିଏ ଲାକୁନା ଥିଲା, ସେ ସେଟା ଜଣେଇ ନଥିଲେ ମୋତେ କି ଓଡ଼ିଶାରେ ସେ ଓଡ଼ିଆ ଫିଲ୍ମ ପାଇଁ ବ୍ୟାନ୍ କରାହେଇଥିଲା ତାଙ୍କୁ। ତ ସେଇଟା ମୁଁ ଜାଣିପାରିଲିନି। ଆଚ୍ଛା, ମୋତେ ପଛରେ ଯେତେବେଳେ ସବୁ ଜାଣିଲା ବେଳକୁ ସେତେବେଳକୁ ଅଲରେଡ଼ି ରାଜଶ୍ରୀର ଲୋଗୋ ଲାଗି ସାରିଲାଣି, ଆଉ ଆମେ ପଛକୁ ଫେରି ବି ପାରିବୁନି, ଏଗ୍ରିମେଣ୍ଟ ହେଇଗଲାଣି, କଣ୍ଟ୍ରାକ୍ଟ ସରିଲାଣି। ତ ଯାହା ହଉ, ଝାଜୀଙ୍କର ବହୁତ ପ୍ରଚେଷ୍ଟା ସତ୍ତ୍ୱେ ମାର୍ଚ୍ଚ 1 ତାରିଖ 2013 ମୋ ଫିଲ୍ମ ରିଲିଜ୍ ହେଲା।
ହୁଁ
ଗଭର୍ଣ୍ଣର ଆସିଥିଲେ ସେତେବେଳେ, ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଥିଲେ। କେଶରୀ ଟକିଜରେ ପ୍ରିମିୟର ଶୋ ହେଲା। ସିଏ ଆସିଥିଲେ ଫିଲ୍ମ ଦେଖିବା ପାଇଁ। ତ ଫିଲ୍ମ ଦେଖିଲା ପରେ ସେ ଇଣ୍ଟରଭ୍ୟୁରେ କହିଲେ कि मेरे को लग रहा है कि मैं ଓଡ଼ିଶା में एक हिंदी मूवी देख रहा हूँ। ତ ଫିଲ୍ମଟା ଆଉ ଗୋଟେ କଥା, ଖୁସି କଥା ହେଲା, ମୁଁ କହିବି ଆପଣଙ୍କୁ, ତିନିଟା ଷ୍ଟେଟ୍ ଆୱାର୍ଡ଼ ପାଇଲା ମୋ ଫିଲ୍ମ।
ଆଜ୍ଞା।
ତିନିଟା କ୍ୟାଟେଗୋରିକାଲି ଷ୍ଟେଟ୍ ଆୱାର୍ଡ଼ ପାଇଲା। ଆଉ ପ୍ରାଇଭେଟ୍ ଆୱାର୍ଡ଼ କଥା ଛାଡ଼ନ୍ତୁ, ମୋ ଘରେ ଜାଗା ନାହିଁ।
ବହୁତ ଆୱାର୍ଡ ପାଇଛନ୍ତି ଆପଣ। ଆଚ୍ଛା, ସଞ୍ଜୀବ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
okay.
Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ ସଞ୍ଜୀବ ଭାଇ?
କେପି ଭାଇ, ଆଉ ଆପଣ ମାନେ ଭଲ ଅଛନ୍ତି ତ?
ବହୁତ ବଢିଆ, କଲରଫୁଲ।
ପୁରାପୁରି ଏକଦମ କଲରଫୁଲ ଅଛି।
ଇଏ ଆଉ ଅଜୟ ସାର୍ଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର, ସଞ୍ଜୀବ କହୁଥିଲି ଶୈଳଶ୍ରୀ ବିହାରରୁ।
ହଁ, କୁହନ୍ତୁ ସଞ୍ଜୀବ ବାବୁ, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଆଉ ଭଲ ଅଛନ୍ତି?
ହଁ ଭାଇ, ଭଲ ଅଛି, କୁହନ୍ତୁ।
ଆପଣ ଗୋଟେ ଅକ୍ଷୟ ମହାନ୍ତିର ଗୋଟେ ଗୀତ ଗାଆନ୍ତୁ, ଆପଣଙ୍କ କଣ୍ଠରେ ବହୁତ ବଢିଆ ଲାଗେ।
ହଁ, ସେଇ ଭିତରେ ବି ଗୋଟେ କଥା ହବା, ତାଙ୍କର ଗୋଟେ ଭାରି ଚାଞ୍ଚଲ୍ୟକର ଗୋଟେ କ୍ୟାସେଟ୍ ଆସିଥିଲା, ସେଟା ବି କଥା ହବା।
Thank you Sanjeev ଭାଇ।
ଧନ୍ୟବାଦ।
ଅରବିନ୍ଦ ଭାଇ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ଆପଣ ଦି ଜଣଙ୍କୁ ମୋର ବହୁତ ବହୁତ ନମସ୍କାର।
ପ୍ରତି ନମସ୍କାର।
ଆଉ ମୁଁ ଟିକେ ଅଜୟ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ପଚାରି ଦିଅନ୍ତୁ।
ପଚାରନ୍ତୁ।
ଅଜୟ ଭାଇ ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ମୁଁ ଅରବିନ୍ଦ କହୁଥିଲି IRC ଭିଲେଜରୁ।
କୁହନ୍ତୁ, ନମସ୍କାର।
ହଁ, ମୁଁ ଏମିତି କହୁଥିଲି କି ଏଇ ଯୋଉ ଆପଣ ଏତେ କଷ୍ଟ କରି ଏଇ ଯୋଉ ଓଡ଼ିଆ ସିନେମାଟି କରିବାର ଯୋଉ ସାହସଟି କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ବହୁତ କମ ଲୋକ ଏଇଭଳିଆ ସାହସ କରନ୍ତି। ଆପଣଙ୍କ ପାଖରେ କିଛି ଅର୍ଥ ନଥିଲା, କିଛି ନଥାଇ ଆପଣ ଡେଇଁ ପଡିଲେ ଗୋଟେ ଓଡ଼ିଆ ସିନେମା କରିବା ପାଇଁ, ଏତେ ବଡ ସାହସ କରିଛନ୍ତି।
ହଁ, ଜିରୋରୁ ହିରୋ। ଆଜ୍ଞା।
କିନ୍ତୁ ସବୁ ଶ୍ରୋତାମାନେ ବି ଶୁଣୁଥିବେ ଯେ ଆକ୍ଚୁଆଲି ଆମ ଓଡ଼ିଆ ସିନେମାର ଗତି କଣ।
ହଁ
ୟା ଏତେ ବଢିଆ ଗୋଟେ କଳାତ୍ମକ ସିନେମା ଆପଣ କଲେ, କିନ୍ତୁ ଦର୍ଶକଙ୍କ ପସନ୍ଦରେ ଆସିଲାନି।
ହଁ। ହୁଁ।
କିନ୍ତୁ କଣ କରାଯିବ, ଆପଣ ସେଇ ସିନେମାରେ ଆପଣ ତିନି ତିନିଟା ଷ୍ଟେଟ୍ ଆୱାର୍ଡ ବି ପାଇଛନ୍ତି।
ଆଜ୍ଞା
ଏଇଟା ବହୁତ ଗର୍ବର କଥା।
ଆଜ୍ଞା।
କିନ୍ତୁ ଯାହା ହଉ, ଆପଣ ମୁଁ ଭାବୁଛି ଆପଣ ୟା ପରେ ଆଉ ଗୋଟେ ଓଡ଼ିଆ ସିନେମା କରିବାର ସାହସ କରିବେ କି?
ବାह, ଚମତ୍କାର।
ଆଉ ଯଦି କରିବେ ତାହେଲେ କେବେ କରୁଛନ୍ତି? ଆଉ ଗୋଟେ କଥା, ଆପଣ ମୁଁ ଜାଣିଛି ବରଗଡ଼ ଥରେ ଯାଇଥିଲେ ଧନୁଯାତ୍ରାରେ, ଆପଣଙ୍କୁ କୃଷ୍ଣ କଂସଙ୍କ ସାଙ୍ଗରେ ଆପଣଙ୍କର ବହୁତ କିଛି ଇଏ ହେଇଥିଲା।
ସେ ଗୋଟେ ବିରାଟ ଅନୁଭୂତି।
ଆଜ୍ଞା, ସେ ବିଷୟରେ ଟିକେ କୁହନ୍ତୁ।
ସେ ଅନୁଭୂତି ହେଲା କେପି, ମୁଁ ସେତେବେଳେ ଜିଲ୍ଲାପାଳ ଥାନ୍ତି ଭାବଗ୍ରାହୀ ମିଶ୍ର, ବରଗଡ଼ ଜିଲ୍ଲାପାଳ।
ଆଜ୍ଞା।
ତ ମୋତେ ଆଗରୁ ସେ ଚିହ୍ନା ଥିଲେ ସରକାରୀ ସ୍ତରରେ, ସେ ଆମ ଗାଁ ସାଲେପୁର ଲୋକ।
ତ ମୋତେ ହଠାତ୍ ଫୋନ୍ ଆସିଲା ତାଙ୍କ କମିଟିରୁ କି ଆପଣ ଏ ବର୍ଷ ଧନୁଯାତ୍ରାକୁ ଗେଷ୍ଟ ହେଇକି ଆସିବେ। ତ ମୁଁ କହିଲି ହଉ ଯିବି। ମୋ ସାଙ୍ଗରେ ଥାଆନ୍ତେ ନିକୁଞ୍ଜ ସୁନ୍ଦରାୟ, ଯେ ସିନିୟର IAS officer ଦିଲ୍ଲୀରେ ଅଛନ୍ତି, ସିଏ ଆଉ ମୁଁ, ଆଉ ଜଣେ ନବଲ କିଶୋର ଶର୍ମା, ଜଣେ ଷ୍ଟେଟ୍ ବ୍ୟାଙ୍କର DGM ଲେବୁଲର ଲୋକ, ସମ୍ବଲପୁର।
ହୁଁ ହୁଁ ସାର୍, ସେଠି କ'ଣ ହେଲା ସାର୍? ଯଦି ଚୁମ୍ବକରେ ଆମେ କଥା ନ ସାରିବା ତାହେଲେ କଥା ହିଁ ରହିଯିବ, ଅଧା ରହିଯିବ।
ହଁ, ସେ କଥା ହେଲା କ'ଣ ଶୁଣନ୍ତୁ ଜଣେ, ହଁ ସେ କଥା ହେଲା, ମୋତେ ଯେତେବେଳେ ରାଜା କହିଲେ ମଞ୍ଚରେ ମଞ୍ଚାସୀନ ସମସ୍ତେ ହେଇଗଲେ, ରାଜା କହିଲେ କଣ୍ଠଶିଳ୍ପୀ ଫିଲ୍ମ ପ୍ରଯୋଜକ ଆଗ ଆପଣ ଗୋଟେ ଗୀତ ଗାଆନ୍ତୁ।
ଆପଣଙ୍କ ପୁରା ବିଷୟରେ ଆମେ ଜଣେଇ ପାରିବୁନି ଦର୍ଶକଙ୍କୁ।
ମୁଁ ଆଉ ଜାଣିନି ସେଠି ଜଗନ୍ନାଥ ଭଜନଙ୍କର ପ୍ରବେଶ ନାହିଁ। ମୋର ସେ ଭୋଲା ବାବା ଏଇ ଯେଉଁ ଶ୍ରୀକ୍ଷେତ୍ରମଣି ଗୀତଟି ଗାଇଦେଲି, ଆଉ ରାଜା ରାଗିଲେ ବନ୍ଦ କର। ସେଠୁ ମୁଁ ବନ୍ଦ, ହଠାତ୍ ମୁଁ ଚୁପ୍ ହେଇଗଲି। ଏ ଗୀତ ମୁଁ ଶୁଣିବିନି, ଆଉ ଗୋଟେ ଗୀତ ଗାନ କର। ସିଏ ସେଠୁ କହୁନାହାନ୍ତି କି ଶିବ ଭଜନ ଗାଇବା, ମୁଁ ଆଉ ଗୋଟେ ଜଗନ୍ନାଥ ଭଜନ ଆରମ୍ଭ କଲି, ବନ୍ଦ କର। ଆଉ ମନ୍ତ୍ରୀ ସବୁ ମନ୍ତ୍ରୀ ଦୌଡ଼ି ଆସିଲେ, ଏଇଟା ବନ୍ଦ କରନ୍ତୁ, ଏ ଗୀତ ଆପଣ ଗାଇପାରିବେନି। କାହିଁକି ନା ରାଜାଙ୍କର ନିର୍ଦ୍ଦେଶ ଶିବ ଭଜନ ଗାନ କରନ୍ତୁ।
ଆଚ୍ଛା,
ସେଠୁ ଭୋଲା ବାବା ପାର କରେଗା ଗୀତ ମୁଁ ଗାଇଲି।
ଗାଇଲେ।
ଗାଇଥିଲେ।
108 ବେଲ ପତର ଦବ, 108 ଚମ୍ପା ଲାଗି କରିବ, 108 ଗୋଟି କଳସୀରେ ଜଳ ଶିବଙ୍କ ଶିରେ ଯେ ଲାଗି କରିବ, କୋଟି ପାପରୁ ସେ ଉଦ୍ଧାର ହେବ, 108 ବେଲ ପତର ଦବ।
ଆହା।
ଏତେ ଖୁସି ରାଜା ହେଇଗଲେ।
ହୁଁ ହୁଁ
ତାପରେ ନିଜେ ପୁରା ତାଳି ମାରି ପକେଇଲେ ମଞ୍ଚରେ ସବୁ ସଭା। ହଁ, ଯେତେ ଜଗନ୍ନାଥ ଭଜନ ଗାଇବା ମୋତେ ଦଣ୍ଡ ଦିଅ ଆଙ୍କୁ। ତାପରେ ସେଠୁ ଦଣ୍ଡ କ'ଣ ଘୋଷଣା ହେଲା, ଜଗନ୍ନାଥ ଶିବ ଭଜନ ଗାଇଲେ ଦଣ୍ଡମୁକ୍ତ ହେବେ।
ଆଚ୍ଛା,
ଆଚ୍ଛା, ଯୋଉ କଥା ଅରବିନ୍ଦ ବାବୁ ପଚାରିଲେ ଆପଣଙ୍କୁ,
ଶିବ ଭଜନ ଗାଇଲି ଆଜ୍ଞା।
ଆଉ
ନେକ୍ସଟ ସିନେମା ପ୍ରଯୋଜନା କରିବେ ନା କରିବେନି?
ସାହସ କରିବେ ପୁଣି?
ନାଇଁ, ନିଶ୍ଚିତ କରିବି
ସାହସ ଅଛି ଆହୁରି କରିବା ପାଇଁ?
ନା, ନିଶ୍ଚିତ କରିବି। ଶୁଣନ୍ତୁ, ଆମେ ଥରେ ଯେକୌଣସି କାମରେ ଆଗେଇ ଯାଇଛୁ, ଆଉ କ'ଣ ପଛକୁ ଫେରିପାରିବା?
ଆଜ୍ଞା।
ଫେରିପାରିବାନି।
ତଥାପି 2013 2021 ହେଇଗଲା ଯେ ଏପର୍ଯ୍ୟନ୍ତ
ହଁ,
ହଁ, 21 7 ବର୍ଷ, 8 9 ବର୍ଷ ହେଇଗଲା।
ଲୋନ୍ ସୁଝୁ ସୁଝୁ 7 ବର୍ଷ ପଳେଇଲେଣି। ହଁ, 9 ବର୍ଷ ହେଇଗଲାଣି।
8 9 ବର୍ଷ, ଆହୁରି ବି ଲୋନ୍ ବାକି ଅଛି। କିନ୍ତୁ ଏବେ କରି
ମାନେ ଇଏ ତାହେଲେ 2023ରେ ଏକ୍ସପେକ୍ଟ କରିବା ଆମେ?
23 ବା 24 ଏକ୍ସପେକ୍ଟ କରିବା ନିଶ୍ଚିତ। କିନ୍ତୁ
କିନ୍ତୁ ବର୍ତ୍ତମାନ ଫିଲ୍ମର ଅବସ୍ଥା ଯେମିତି, ହଲ୍ ରିଲିଜ ହବ କି ନାହିଁ ଜଣା ନାହିଁ, ହଲରେ ଫିଲ୍ମ ରିଲିଜ ହବ କି ଜଣା ନାହିଁ।
ମୁଁ ସେଇ କଥା ଆପଣ ଏକ୍ଜାକ୍ଟଲି ଗୋଟି ମୁଁ ସେଇ କଥା କହି ଆସୁଛି। ବର୍ତ୍ତମାନ ଓଡ଼ିଶାରେ ହଲ୍ ସଂଖ୍ୟା ପ୍ରାୟ ନଗଣ୍ୟ।
ଆଜ୍ଞା।
ଆପଣ ଯେଉଁଟା ମେଜର ହେଉନି,
ବର୍ତ୍ତମାନ ତ ହଲ୍ ପାଇଁ ସିନେମା ହଉନି।
ଟିଭି ପାଇଁ ହଉଛି।
ସେ ସିନେମା ମୁଁ କରିବି। ମୁଁ ଯେଉଁ ସିନେମା ଟିଭି ସିନେମା ପାଇଁ କରିବୁ, ଆପଣ 50 ଲକ୍ଷ 60 ଲକ୍ଷ 70 ଲକ୍ଷ ଖର୍ଚ୍ଚ କରିବେ, ତ ଦର୍ଶକ ତାକୁ ନ ଦେଖିପାରିବେ। ହଲ୍ର ଚାର୍ମଟା is quite different than TV.
ସେଇଟା ତ
ବହୁତ ଲୋକ ଏଇ କଥା ଭାବନ୍ତି ଓଡ଼ିଶାରେ କି ଆମେ ପ୍ରଯୋଜକ ହେଇଗଲେ ଆମେ ଯାହା ଇନଭେଷ୍ଟ କଲୁ ସେ ଇନଭେଷ୍ଟକୁ ରିଟର୍ନ ପାଇଯିବୁ। ଜଣେ ପ୍ରଯୋଜକ ଭାବରେ ଆମେ ଆପଣଙ୍କ ଠାରୁ ଜାଣିବାକୁ ପାଇବୁ, ଆପଣ ଯୋଉ 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ରିଟର୍ନ ଆପଣଙ୍କୁ ସିନେମା କେତେ ଦେଇଥିଲା?
ଆଜ୍ଞା, ରିଟର୍ଣ୍ଣ ମୁଁ ସିନେମାରୁ ପାଖାପାଖି 45 ପାଇଥିଲି।
50% ପାଖାପାଖି ପାଇଥିଲେ।
ମୋର ବେଙ୍ଗଲ ରାଇଟ୍ସ ବିକ୍ରି ହେଇଗଲା 5 ଲକ୍ଷ, ସେଠୁ ପାଇଥିଲି।
ସୋ 50% ପାଖାପାଖି ଆପଣ ପାଇଲେ, 50% ଲସ୍ କଲେ।
ବାକି ହଁ 50% କଭର ଲସ୍ ହେଲା। କିନ୍ତୁ ଯେଉଁମାନେ କହୁଛନ୍ତି କି ଆମେ ପ୍ରଫିଟ୍ କରୁଛୁ, ମୁଁ କାହିଁ ସେମିତି ଭାବୁନି।
ଏକଦମ ନିଚ୍ଛକ ସତ କଥା ଟିକେ କହିଛନ୍ତି। ପ୍ରଯୋଜକ ହେବେ ଭାଇ, ଲସ୍ ସହିବା ପାଇଁ ପୁରା ରେଡି ଥିବେ।
ଲସ୍ ତ ଟିକେ ସହିବାକୁ ପଡ଼ିବ ଆମ ଧାରଣାରେ ଯେତିକି, କିନ୍ତୁ ଆମେ ଏତିକି କହିବୁ କି ପୁଞ୍ଜି ନିଶ୍ଚୟ ଆପଣଙ୍କ କାମ କରୁ କରୁ କୋଉଠି ନା କୋଉଠି କେବେ ନା କେବେ 2 3ଟା ଫିଲ୍ମ ପରେ ପ୍ରଫିଟ୍ ତ ଆସିବ ହିଁ ଆସିବ।
ନାଇଁ, ଏବେ ଫିଲ୍ମ କରିବା ପାଇଁ ମୋ ପାଖକୁ ଗୁଡ଼ାଏ ଅଫର୍ ବି ଆସୁଛି।
ଆଜ୍ଞା।
ସିନେମା ହଲ୍ ବାଲା ବି ଅଫର୍ ଦିଅନ୍ତି, ମଝି ଚ୍ୟାନେଲ୍ ବାଲା ବି ଅଫର୍ ଦେଉଛନ୍ତି। ମୁଁ ତାଙ୍କୁ କହିଲି ଟିକେ ରୁହନ୍ତୁ, ଭଲ ସମୟକୁ ଆମେ ଅପେକ୍ଷା କରିବା। ଆମେ ସାଇକେଲଟା ମୁଁ ଚଲାଉଥିଲି ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ହିରୋକୁ ନେଇକି ଯାଉଥିଲି, ବିଭିନ୍ନ ଗାଁର ଦୃଶ୍ୟ, ରଜଦୋଳି ଦୃଶ୍ୟ, ପାନ ଖାଇବା, ପାନ ଭାଙ୍ଗିବା। କିନ୍ତୁ ସେ ଗାଁ ସେଇ ସିନ୍ଟା ପଳେଇଗଲା। ତ ଖରାପ ସମୟଟା ପୁଣି ନିଶ୍ଚିତ ଯିବ, ଯେତେବେଳେ ଭଲ ସମୟ ଆସିବ ସେ ସମୟକୁ ମୁଁ ଅପେକ୍ଷା କରିବି।
ଅନେକ ଗୁଡ଼ିଏ କଥା କରିଥିଲେ ଆପଣ। ଏ ଅନେକ ଗୁଡ଼ିଏ କଥା ଭିତରେ ଆପଣଙ୍କର ଏକ ଅନୁଷ୍ଠାନ ଅଛି ମୂର୍ଚ୍ଛନା,
ମୂର୍ଚ୍ଛନା
ମୂର୍ଚ୍ଛନା
ଯାହା 19-20 ବର୍ଷର ଅନୁଷ୍ଠାନ।
ଆଜ୍ଞା,
ଏ ମୂର୍ଚ୍ଛନା ଜନ୍ମ କେମିତି ନେଲା?
ଏଇଟା କେମିତି? ହଁ, କେମିତି ହେଲା?
ମୂର୍ଚ୍ଛନାର ଜନ୍ମ ଖୋକା ଭାଇଙ୍କ ପାଖରେ ମୁଁ ଗୀତ ଶିଖିଲା ବେଳେ ଖୋକା ଭାଇ ମୋତେ କହିଲେ, ଆରେ କଟକରେ ବହୁତ ସଙ୍ଗୀତ ଅନୁଷ୍ଠାନ ଅଛି, ତୁ ତ ଭୁବନେଶ୍ୱରରେ ରହୁଛୁ, କିଛି ଭୁବନେଶ୍ୱର ପିଲାଙ୍କୁ ଆମେ ତିଆରି କରିବା। ତ ମୁଁ କହିଲି ଠିକ୍ ଅଛି କରିବା, କ'ଣ କରିବାକୁ ହେବ? ନା ଗୋଟେ ଅନୁଷ୍ଠାନ କର, ସଙ୍ଗୀତ ଅନୁଷ୍ଠାନ। ତ ମୁଁ କହିଲି ତାର ସଭାପତି କିଏ ହେବ? ନା ମୁଁ ହେବି।
ହୁଁ ହୁଁ
ସଭାପତି ପାଇଁ ଚିନ୍ତା କରୁଛୁ?
ସେ ରୋକଠୋକ ଲୋକ ପୁରା।
ରୋକଠୋକ ଲୋକ, ଭାରି ସ୍ପଷ୍ଟବାଦୀ, ଆଉ ଦରକାର ପଡ଼ିଲେ ହାତ ବି ଲଗେଇଦେବେ।
ଆଜ୍ଞା।
ଆଉ ମୁଁ ମାଡ଼ ବି ଖାଇଛି,
ଖାଇଛନ୍ତି ଆପଣ?
ଖାଇଛି।
ହଁ ଗୋଟେ ମଞ୍ଚରେ ମାଡ଼ ଖାଇଛି, ସମୟ କମ୍ ଅଛି ନହେଲେ ସବୁ ବର୍ଣ୍ଣନା କରିଥାନ୍ତି। ତ ଭୁଲଭାଲ ହେଇନି, ମାନେ ମୁଁ ନର୍ଭସନେସ୍ଟା ଗୋଟେ ମଞ୍ଚରେ ହଠାତ୍ ମୋ ନାଁଟା ଡାକିଦେଲେ, ସେ ନର୍ଭସନେସ୍ ଆସିଗଲା।
ମାନେ ଗୀତ ଭୁଲ ଭାଲ ହେଇଥିଲା ବୋଲି ଖାଇଥିଲେ? ଆଜ୍ଞା।
ଯେଉଁ ଶ୍ରୀକ୍ଷେତ୍ର ଆମର ଯେଉଁ ଲିଙ୍ଗରାଜ ବାବା ଯେଉଁ ଜାଗର ପ୍ରୋଗ୍ରାମରେ ସେ ବର୍ଷ ରବୀନ୍ଦ୍ର ଜୈନ ଆସିଥାନ୍ତି, ସେ ଗଲା ପରେ ଖୋକାଇ ମଞ୍ଚକୁ ସମ୍ଭାଳିଲେ, ସରୋଜ ନନ୍ଦ ମଧ୍ୟ ପଳେଇଗଲେ।
ଓହୋ।
ତାପରେ ଖୋକାଇ ଗଲେ, ହଠାତ୍ ମୋତେ ନାଁ ଡାକିଦେଲେ। ମୋର ସେ ଗୀତ କ୍ୟାସେଟ୍ ଗୀତ ଗାଇବା ପାଇଁ ନର୍ଭସନେସ୍ଟା ବଢ଼ିଗଲା। ସେ ଜାଣିଲେ ଇଏ ନର୍ଭସ୍ ହେଉଛି, ମାରିଲେ ଗୋଟେ ଥାପଡ଼। ତାପରେ ମୁଁ ଓକେ ଚାଲିଲି ଚାଲି ଆଗକୁ,
ଧକ୍କାଟେ ପଡିଲା, ଗାଡିଟି ଆଗକୁ ବଢିଲା,
ଗାଡ଼ି ଆଗକୁ ଚାଲିଲା, ଠେଲା ଗାଡ଼ି ଆଉ ବନ୍ଦ ହେଲାନି।
ଠେଲା ଗାଡି ବନ୍ଦ ହେଲାନି।
ତାପରେ ମୂର୍ଚ୍ଛନା ସାର୍ ସିଏ ପ୍ରେସିଡେଣ୍ଟ
ତାପରେ
ହଁ, ଖୋକାଇ ସେଠୁ କହିଲେ, ମୂର୍ଚ୍ଛନା ଆରମ୍ଭ ହେଲା।
ହେବେ କହିଲେ।
ସେଠୁ ମୋତେ କହିଲେ, ମୁଁ ଅନୁଷ୍ଠାନ ଗୋଟେ ଆସି ରେଜିଷ୍ଟ୍ରେସନ କଲି 2002, 31/5/2002। ଖୋକାଇ ପ୍ରେସିଡେଣ୍ଟ ହେଲେ ଆଉ ମୁଁ ସେକ୍ରେଟାରୀ ପଦରେ ଆଜି ପର୍ଯ୍ୟନ୍ତ ଅଛି। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଆଭିମୁଖ୍ୟ ଥିଲା ମୂର୍ଚ୍ଛନାକୁ ନେଇ, କିଛି ପିଲାଙ୍କୁ ଆମେ ତିଆରି କରିବା, କିଛି ପିଲାଙ୍କୁ ଆମେ ଗଢ଼ିବା, ତ ସେଇଟା ମୁଁ ପ୍ରତ୍ୟେକ ବର୍ଷ ତାକୁ ମୁଁ ଏପର୍ଯ୍ୟନ୍ତ ତାଙ୍କ କଥାକୁ ମୁଁ କାଟି ପାରିନାହିଁ। ଆଉ ଗୁରୁଙ୍କ ନିର୍ଦ୍ଦେଶ ମୋତେ ପାଳିବାକୁ ହେବ ଯେ ପର୍ଯ୍ୟନ୍ତ ମୁଁ ଅଛି। ତ ଆମେ ପ୍ରତ୍ୟେକ ବର୍ଷ, ଆପଣ ଜାଣି ଖୁସି ହେବେ, ବିଭିନ୍ନ ବର୍ଗର ପ୍ରତିଯୋଗିତା ଆମେ କରୁଛୁ। ଗଲା ବର୍ଷ ହେଇପାରିଲାନି, କୋଭିଡ଼ ପାଇଁ ହେଇପାରିନି, ବର୍ତ୍ତମାନ ପରିସ୍ଥିତି ପାଇଁ ହେଇପାରିନି।
କୋଭିଡ ବର୍ତ୍ତମାନ ପରିସ୍ଥିତି ପାଇଁ।
ପ୍ରତ୍ୟେକ ବର୍ଷ ଆମେ କରୁ, ତିନିଟା ଗ୍ରୁପରେ ଆମେ ସିଲେକ୍ସନ୍ କରୁ। ଆଉ ଯେଉଁମାନେ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ତାଙ୍କୁ ଆମେ କ୍ୟାସ୍, ମୋମେଣ୍ଟୋ, ସାର୍ଟିଫିକେଟ୍ ମୂର୍ଚ୍ଛନାର ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ ସେଇଦିନ ଆମେ ତାଙ୍କୁ ପ୍ରଦାନ କରୁ। ତ ସେଇଟା ଆଜି ପର୍ଯ୍ୟନ୍ତ ଜାରି ରହିଛି, କେବଳ କିଛି ପିଲାଙ୍କୁ ଗଢ଼ିବା ପାଇଁ। ହଁ, ଆଉ ଗୋଟେ କଥା ଏଠି କହିବି, ଖୋକାଇ ଯେତେବେଳେ ଦେଖନ୍ତି ବହୁତ ତାଙ୍କର ସଙ୍ଗୀତ ଜୀବନ ତ ତାଙ୍କ ଜୀବନ ସାରା ସଙ୍ଗୀତରେ ଗଲା, ତ ସିଏ ଦେଖିଲେ ଧୀରେ ଧୀରେ ପୁରୁଣା ଗୀତ ହଜି ହଜି ଯାଉଛି।
ହଜି ହଜି ଯାଉଛି।
ତ ମୋତେ କହିଲେ, ତୁ ଗୋଟେ କାମ କର, ମୂର୍ଚ୍ଛନାରେ ଯିଏ ବି ଆସିବ ଆମର ପୁରୁଣା ଗୀତର ସ୍ମୃତିକୁ ଆମେ ରଖିବା, ଯେଉଁଥିପାଇଁ ଆମେ ସଙ୍ଗୀତ ସମାରୋହ ଆମେ ପାଳନ କରୁଛୁ କେବଳ ପୁରୁଣା ଗୀତକୁ ନେଇ। ଏ ବର୍ଷ ପାଳନ ହେବ, ବୁକିଂ ହେଇଛି, ଆପଣଙ୍କୁ ଡାକିବି, ଆସି ଶୁଣିବେ।
ଆଜ୍ଞା,
ନୂଆ ଗୀତର ସୁଯୋଗ ନାହିଁ ସେଠି, କେବଳ ପୁରୁଣା ଗୀତ। ତ ସେଥିପାଇଁ ମୂର୍ଚ୍ଛନାର
ଆଚ୍ଛା,
ଜନ୍ମ ହେଇଥିଲା ଏବଂ ମୂର୍ଚ୍ଛନା ତା କାମ ଠିକଠାକ ଭାବେ କରୁଛନ୍ତି।
ଚାଲିଛି, ଆଗେଇ ଚାଲିଛି।
ଏ ଯୋଉ ଥଟ୍ଟା ମଜା କଥା କହିଲେ, ଅଜାଣତୁଣି ସ୍ପେଶାଲ ଗୋଟେ ଆସିଥିଲା ଆପଣଙ୍କର
ହଁ, ଅଜାନା ତୁମେ
ସେଇଟା ବି ଖୋକା ଭାଇଙ୍କ ନିର୍ଦ୍ଦେଶନା।
ତାଙ୍କ।
ଖୋକା ଭାଇଙ୍କ ଗୀତ।
ହଁ,
ତ ସେ କ୍ୟାସେଟ୍ର ଶୁଭମ କ୍ୟାସେଟ୍ରେ ହେଇଥାଏ। ସେଠୁ ଖୋକା ଭାଇ କହିଲେ, ସେ କ୍ୟାସେଟ୍ଟା ମାନେ ଡିବେଟ୍, ମାନେ କଥା ବେଶ ଗୀତ, ମାନେ କିଛି କଥା ମଝିରେ ଆସିବ, ପୁଣି ମାନେ ନାଟ୍ୟ ରୂପାନ୍ତର ଟାଇପ୍ର କିଛି ଭଏସ୍ ଆସିବ, ପୁଣି ଗୀତ ଆସିବ। ସେଠୁ ମୋତେ କହିଲେ, ଏ ଗୀତଟା ତୁ ଗାଇବୁ। ସେଠୁ ମୁଁ କହିଲି, ହଁ, ମୁଁ ଗାଇବି। ମୁଁ କହିଲି, ହଉ, ଏ ଗୀତଟା ତୁ ଗା। କିନ୍ତୁ ମୋର ଆକ୍ଚୁଆଲି ସେ ଗୀତ ଆଉ ଗୋଟେ ଗୀତ ମୋର ଗାଇବାର ଇଚ୍ଛା ଥିଲା, ତାକୁ ଆଉ ଜଣେ ଆର୍ଟିଷ୍ଟ ଗାଇଲେ, ମୁଁ ନାଁ କହିବିନି। କି ସେଇ ଗୀତଟା ମୁଁ ଦେଖିଲି, ମୁଁ ସିନା ମୋ ଇଚ୍ଛା ବିରୁଦ୍ଧରେ ଗାଇଲି, କିନ୍ତୁ ପଛରେ ସେଇ ଗୀତଟା ହିଁ ହିଟ୍ କଲା।
ଆଉ ଏଇଠି ହିଟ୍ ହେଲା ଟିକେ ଦି ଧାଡ଼ି ଯଦି ମନେ ଥିବ।
ସେ ଗୀତ ମୋର ମନେ ନାହିଁ।
ମନେ ନାହିଁ, ଠିକ ଅଛି।
ଆଜି ୟୁଟ୍ୟୁବର୍ସ ହେଇଗଲେଣି ସମସ୍ତେ ଆଣ୍ଡ ୟୁଟ୍ୟୁବରେ କଣ୍ଟେଣ୍ଟ ମାଧ୍ୟମରେ ନିଜର ସର୍ଟ ମୁଭି ହଉ, ବଡ଼ ଫିଲ୍ମ ହଉ, ଏଗୁଡ଼ିକୁ ଆଣୁଛନ୍ତି। ଆପଣ ଦୀର୍ଘ ଦିନ ଧରି ଆପଣ ଇଣ୍ଡଷ୍ଟ୍ରି ସହିତ ଆକ୍ଟିଭ ଅଛନ୍ତି, ଅନେକ ଗୁଡ଼ିଏ କୋରସ୍ ସଙ୍ଗସ୍ ମଧ୍ୟ ଆରେଞ୍ଜ କରିଛନ୍ତି, ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆପଣ କରେଇଛନ୍ତି, କରିଛନ୍ତି ମଧ୍ୟ, ଗୀତ ମଧ୍ୟ ଗାଇଛନ୍ତି ବିଭିନ୍ନ ମଞ୍ଚରେ ମଧ୍ୟ।
ହଜାରରୁ ଅଧିକା କାମ କେତେବେଳେ ଭାବିନାହାନ୍ତି?
ସୋ ୟୁଟ୍ୟୁବ ମାଧ୍ୟମରେ ଆପଣ ନିଜକୁ କେବେ ଏଷ୍ଟାବ୍ଲିଶ କରିବା କଥା ଚିନ୍ତା କରିଛନ୍ତି?
ମୋର ଗୋଟେ ଚ୍ୟାନେଲ୍ ବି ଅଛି, ମୋ ଝିଅ ନାଁ ଅନନ୍ୟା, ଅନନ୍ୟା ପ୍ରଡକ୍ସନ୍ସର ଚ୍ୟାନେଲରେ ଗୋଟେ ୟୁଟ୍ୟୁବରେ ଛୋଟ ଚ୍ୟାନେଲ୍ ଅଛି। ମୁଁ ଆର ସର୍ଟ ମୁଭିଜ୍ ଆସୁନି ଏଥିପାଇଁ, ମୁଁ କିଛି କରିଥିଲି ଏଇ କୋଭିଡ଼ ସମୟରେ, କିଛି କରିଥିଲି, 4-5ଟା ମୁଁ ଦେଇଛି।
ସେଠି କିଛି ସର୍ଟ ମୁଭିସ୍ ଆସୁନି କ'ଣ ପାଇଁ?
ଆଉ ଗୋଟେ ଗୀତ ମୋର ଭଜନ କୈବଲ୍ୟ କଣିକା, ସେଟାକୁ ମୁଭି ଏକ୍ସପ୍ରେସ୍ ଜରିଆରେ ଅପଲୋଡ଼ କରାହେଇଛି।
ଆଜ୍ଞା
ସେଟା 19 ରଥଯାତ୍ରାରେ ରିଲିଜ୍ ହେଇଥିଲା। ସେ କ୍ୟାସେଟ୍ ମୁଁ ଗାଇଛି ସେ ଗୀତ, ମୁଁ ସ୍ୱର କରିଛି। ତ ସେ ଆଜି ପାଖାପାଖି 10,000 ଦର୍ଶକ ପହଞ୍ଚିଗଲାଣି ବର୍ଷକ ଭିତରେ।
ସାର୍, ଗୀତ ଆପଣ ଏତେ ସୁନ୍ଦର କରୁଥିଲେ, ଏତେ ସୁନ୍ଦର ଗାଉଥିଲେ, ବର୍ତ୍ତମାନ ନୂଆ ପିଢ଼ିର ଯେଉଁ ସିଙ୍ଗର ମାନେ ଆପଣଙ୍କୁ ଦାବିକି ଚାଲିଗଲେଣି ଆଗକୁ, କଷ୍ଟ ଲାଗୁନି?
ଆଜ୍ଞା। ନାଇଁ, କଷ୍ଟ ଲାଗୁନି, ମୋର କଷ୍ଟ ନଥାଏ, କିନ୍ତୁ ମୁଁ ଏତିକି ଖୁସି ହେବି କି ନୂଆ ପିଢ଼ି ପିଲା ମୋତେ ଜବ୍ କରିପାରୁଛି। ଆପଣ ପୁଅ କାଲି ସକାଳେ ଯଦି ଭଲ ଅଫିସର ହେଲା କି ଡାକ୍ତର ହେଲା, ଇଞ୍ଜିନିୟର ହେଲା, you will feel proud of him.
ଆପଣ ଇଣ୍ଡଷ୍ଟ୍ରି ଭିତରେ କାମ କଲେ, ପୁଅ ଝିଅ କାହାକୁ ଇଣ୍ଡଷ୍ଟ୍ରିକୁ ତ ଆଣିଲେନି?
ହଁ,
ପୁଅ ଝିଅ,
ସେ ସେମ୍ ଅବସ୍ଥା ଦଶା ଭୋଗିବେ ବୋଲି।
ଝିଅର ଟିକେ ଟିକେ ଇଣ୍ଟରେଷ୍ଟ ଅଛି।
ହଁ,
ଆଉ ନଈ ସେପାରି କନ୍ୟାଗୌରୀ ଛୋଟବେଳର।
ସେଟା ଆପଣ ବାଧ୍ୟରେ ନେଇଥିବେ।
ନାଇଁ, ବାଧ୍ୟରେ ନେଇନି ସେଟା। ତାକୁ ମୁଁ ପଚାରିଲି ଯେ ଚାଇଲ୍ଡ ଆର୍ଟିଷ୍ଟ ହବୁ କି? କହିଲେ ହଁ, ମୁଁ ହେବି। ସେ ମଧ୍ୟ ଅନ୍ୟ 2ଟା 3ଟା ଫିଲ୍ମ ମୋ ସାଙ୍ଗେ କରିସାରିଲାଣି।
ଆଚ୍ଛା,
ସାର୍, ଯୋଉ ନିଜର ଯୋଉ ୟୁଟ୍ୟୁବ କଥା କହିଲେ, ଆପଣ ଯେମିତି କହିଲେ ପୁରୁଣା ଗୀତ ହିଁ କେବଳ ମୂର୍ଚ୍ଛନାରେ ଶୁଣିପାରିବେ, ସେ ସବୁ ଗୀତକୁ ରିଟ୍ରାଇଭ୍ କରିକି ଆପଣଙ୍କ ପୁରୁଣା ବେଳର ସେଠି କାହିଁ ଅପଲୋଡ କରିନାହାନ୍ତି?
ଆଜ୍ଞା। ନାଇଁ, କିଛି ଜିନିଷ ପାଇଁ ରିଜର୍ଭ ରହୁଛି ଗୁଡ଼ି। ଧରନ୍ତୁ ମୁଁ ପୁରୁଣା ଗୀତଟେ ଗାଇଦେବି ଆଜି, ତ ସାଙ୍ଗେ ସାଙ୍ଗେ ତା ପରଦିନ ଗୋଟେ କେସ୍ଟେ ମୋ ପଛରେ ଠୁକିଦେବେ, ତ ତମେ ରାଇଟ୍ସ ନେଇଥିଲ, ନେଇଛ ନା ନାହିଁ, ତ କାହିଁ ତମେ ଗାଇଲ?
ସେ ସବୁ ଆପଣ ବଢିଆ ସେ କରିପାରିବେ, କାହିଁକିନା ଆପଣ ବର୍ତ୍ତମାନ ସବୁ ଫିଲ୍ଡରେ ସବୁ ଶାଖା ପ୍ରଶାଖାରେ ଅଛନ୍ତି।
ନାଇଁ, ମୁଁ ଚେଷ୍ଟା କରୁଛି। ମୋତେ ବହୁତ ଲୋକ ବି କହୁଛନ୍ତି ଏକଥା।
ହୁଁ।
ସୁରେଶ
କାହିଁକିନା ଆପଣଙ୍କର ପାଖରେ ଯୋଉ ପ୍ରକାର ଅନୁଭୂତି, ଅନୁଭବ, ଯୋଉ କାମ ଆପଣ କରିଛନ୍ତି, ସେଇଟା ବୋଧହୁଏ ବହୁତ କମ୍ ଅଛି। ତ ତାକୁ ଯଦି ଆଜି ଆମେ ପରପିଢ଼ି ପାଇଁ ପ୍ରିଜର୍ଭ ନ କରିବା,
ହଁ, ପରପିଢ଼ି ପୁଣି ଦାୟାଦ ପୁଣି ସେମାନେ କ'ଣ ଜାଣିବେ?
ସେମାନେ କ'ଣ ଜାଣିବେ?
ନାଇଁ, ଠିକ୍ କଥା, ଏ ତ ସୁନ୍ଦର ପ୍ରଶ୍ନ ପଚାରିଲେ।
ସେମାନେ କ'ଣ ଜାଣିବେ?
ତାକୁ ମୁଁ ମଧ୍ୟ ଚିନ୍ତା କରିଛି ସେଇଆ। ମୋତେ ଆକ୍ଚୁଆଲି ହିନ୍ଦୀ ଫିଲ୍ମରେ ସୁରେଶ ୱାଡ଼କରଙ୍କ ଭଏସଟା ମୋତେ ବହୁତ ବଢ଼ିଆ ଲାଗେ।
ଓକେ,
ତ ଅନେକ ମଞ୍ଚରେ ମୋତେ ଲୋକ କହନ୍ତି, ମୁଁ ଜାଣିନି କି ଆପଣଙ୍କ ଭଏସଟା ଟିକେ ଟିକେ ତାଙ୍କ ଗୀତ ଗୋଟେ ମୁଁ କରିବି। ଯେମିତି ଗୋଟେ ଗୀତ ତାଙ୍କର ଅଛି, ସେ ଗୀତଟା ପର୍ବତ ଝରଣା
ଆହା,
ଝରଣା ଝରଣା, ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆଁରୀ ଲଳନା, ହେ ମତେ ସେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା।
क्या बात है। ଗୋଲକ ବିହାରୀ ଭାଇ, ଗୋଲକ ବିହାରୀ ଭାଇ ଅଛନ୍ତି ଭୁବନେଶ୍ୱର। Good morning ଆଜ୍ଞା।
Good morning.
ଆଜ୍ଞା।
ଚୁମ୍ବକର ପ୍ରଶ୍ନ ପଚାରି ଦିଅନ୍ତୁ ଭାଇ।
ହଁ, ଅଜୟ ବାବୁଙ୍କୁ ମୋର ଅଶେଷ ଧନ୍ୟବାଦ।
ଆଜ୍ଞା ଧନ୍ୟବାଦ, କୁହନ୍ତୁ।
ଆଉ ଅଜୟ, ମୁଁ ହେଉଛି ଗୋଲକ ବିହାରୀ ସାହୁ, ଜଣେ ସେସୁର ରିଟାୟାର୍ଡ ଅଫିସର।
ଆଜ୍ଞା ନମସ୍କାର, ନମସ୍କାର, କୁହନ୍ତୁ।
ନମସ୍କାର। ନମସ୍କାର। ତେଣୁ ଆପଣ ଏଇ ଯୋଉ ଦେଖିକି ବହୁତ ଭଲ ଲାଗିଲା। ତେଣୁ ଆପଣ ଗୋଟେ ସମାଜକୁ ବାର୍ତ୍ତା ଦିଅନ୍ତୁ, ମାନେ ଏଇ ଯୋଉ ସଙ୍ଗୀତ ଆଉ ଗୋଟେ କଳା ମାଧ୍ୟମରେ ମଧ୍ୟ ଲୋକ ଅନ୍ୟମାନଙ୍କର ମଧ୍ୟ କିଛି ଉପକାର କରିପାରିବ।
ଆଜ୍ଞା ଆଜ୍ଞା, ମୁଁ ପ୍ରଥମ ଆପଣଙ୍କ କଥାଟାକୁ ପ୍ରଥମ ସେୟାର କରିବି। ଆମର ଦୁଇ ଜଣ ଭାଇ ଭଉଣୀ ବସିଛନ୍ତି, କେପି ଆଣ୍ଡ ଗୁଡି। କାହିଁକିନା ମୁଁ ଆଜି ଗୋଟେ ଦିନ ପାଇଁ ଆସିଛି, ସେ ସବୁଦିନ ଏଇ ପ୍ରୋଗ୍ରାମ କରୁଛନ୍ତି। ଏବଂ ଯଦି ଏଇ ସଚେତନତା ଯଦି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେ, ମୁଁ ଆଜି କହିଦେବି, କିନ୍ତୁ ବହୁତ ଲୋକ ହୁଏତ ଦେଖୁନଥିବେ। ତ ଏଇଟା ରେଗୁଲାର ୱେରେ ଯଦି ଚାଲିବ, ମୁଁ ଭାବୁଛି ଏ ଜିନିଷଟା ସମସ୍ତେ ତାକୁ ତାର ଗୁରୁତ୍ୱ ଉପଲବ୍ଧ କରିବେ।
ଧନ୍ୟବାଦ, ବହୁତ ସୁନ୍ଦର କଥାଟିଏ କହିଛନ୍ତି ଗୋଲକ ଭାଇ, ବହୁତ ବହୁତ ଧନ୍ୟବାଦ। ରାଗନ୍ତି ଆପଣ?
ମୁଁ କମ୍ ରାଗେ, ସବୁବେଳେ ହସ ହସ ମୁହଁ।
କାନ୍ଦନ୍ତି?
କାନ୍ଦିବା ବହୁତ ପିଲାଦିନେ, ଆମେ ଗ୍ରାମୀଣ ଜୀବନ।
ଏବେ କାନ୍ଦନ୍ତି?
ଏବେ ନାଇଁ, କାନ୍ଦିଛି ମାନେ ଭଲ ଭଲ ଗୀତ ଆସିଲେ ଲାଗିଲ।
ଆଚ୍ଛା, ପୁଅକୁ ନା ଝିଅକୁ କାହାକୁ ବେଶୀ ଭଲ ପାଆନ୍ତି?
ହଁ, କାହାକୁ ବେଶୀ ଭଲ?
ନାଇଁ, ସେ ଏହା ଜଟିଳ ପ୍ରଶ୍ନ।
ନାଇଁ ନାଇଁ, ଜଟିଳ ପ୍ରଶ୍ନକୁ ଟିକେ ତ ସରଳ କରିବାକୁ ପଡ଼ିବ।
ନିକିତି ତଉଲ ସାନ ବଡ଼କୁ ପାରିବେ ତଳକୁ।
ତଥାପି ଇନ୍ ଫ୍ୟୁଚର ଅଜୟ ସାର୍ଙ୍କର ଆଉ କ'ଣ ଆସିବାକୁ ଯାଉଛି? ଏତେ ଦିନ ସ୍ଥିର ଚୁପ୍ ବସିଲା ପରେ
ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଆଗରୁ କହିଛି, ଟିକେ ସମୟକୁ ମୁଁ ଅପେକ୍ଷା କରିଛି।
ଜମ୍ପ କେମିତି କରିବେ ବ୍ୟାକ୍ ସହିତ?
ମୁଁ ନିଶ୍ଚିତ ଆଉ ଗୋଟେ ଗ୍ରାମୀଣ ଚଳଚ୍ଚିତ୍ର ଆଣିଦେବି। ଆପଣମାନଙ୍କୁ ମଧ୍ୟ ମୋତେ ଆଶୀର୍ବାଦ କରିବେ ସମସ୍ତେ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ। ଆଉ ମୁଁ ଏଇ ଫିଲ୍ମ ଆଣିବି ଯେଉଁଥିରେ ସହରୀର ବା କୌଣସି ଫିଲ୍ମର କୌଣସି ଟଚଅପ୍ ଆପଣ ପାଇବେନି, ମାନେ କପି ରହିବନି।
क्या बात है,
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଏତେ ସୁନ୍ଦର କଥା ହେଲେ। ଆପଣଙ୍କର ଗାୟକ ଜୀବନରୁ ସହରୀ ଜୀବନ, ଆପଣଙ୍କ ପ୍ରଯୋଜକ ଜୀବନ, ସବୁ କିଛି।
ଆଜ୍ଞା,
ଆଶା କରିବୁ ବହୁତ ଜଲ୍ଦି ଆପଣ ଏମିତି କିଛି ଆଣନ୍ତୁ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦୋସ୍ତ, ଆଜି ତ ସମୟ ହେଇଛି ଶେଷ। ପୁଣି ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। କେମିତି ଲାଗୁଛି ଏ କାର୍ଯ୍ୟକ୍ରମ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ, ଆମକୁ ଲେଖିପାରିବେ, ଇନଷ୍ଟାଗ୍ରାମ ଏବଂ ଫେସବୁକରେ ମଧ୍ୟ ଜଣାଇ ପାରିବେ।
ଆଜି ପାଇଁ ଏତିକି। Have a good day.
Bye bye.